ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ ଆପଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ଆପଣଙ୍କର କିଛି ଜ୍ଞାନ ବୃଦ୍ଧି ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ ଗୁଡ଼ିକୁ କରିଥାଉ। ଏହି କ୍ରମରେ ଆମେ ଆଜି ଆଲୋଚନା କରିବା ଚିତ୍ରା ନକ୍ଷତ୍ର ତୁଳା ରାଶି ବିଷୟରେ ସବିଶେଷ ଆଲୋଚନା, ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ, ତାଙ୍କର ରାଶିର ଶୁଭାଶୁଭ ଲକ୍ଷଣ, ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁଯୋଗ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଏକ ଅନୁରୋଧ, ଆପଣ ଯଦି ଆମର ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଅନେକ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ କରିଥାଉ, ଯାହା ଆପଣ ସେଗୁଡ଼ିକୁ ସବସ୍କ୍ରାଇବ କଲେ ଜାଣିପାରିବେ, ଦେଖିପାରିବେ। ଯଦି ଆମର କାର୍ଯ୍ୟକ୍ରମ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ସର୍ବପ୍ରଥମେ ଆମର ଭିଡ଼ିଓଟିକୁ ଆପଣ ଦେଖିପାରିବେ। ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ଚିତ୍ରା ନକ୍ଷତ୍ର ତୁଳା ରାଶି ଯଦି ଦେଖିବା, ଏମାନେ ହେଉଛନ୍ତି ଶୁକ୍ର କ୍ଷତ୍ରୀ। ଏମାନଙ୍କର ରାଶି ଯଦି ତୁଳା ରାଶି ଦେଖିବା ଏବଂ ରାଶି ଅଧିପତି ହେଉଛନ୍ତି ଶୁକ୍ର ଏବଂ ତୁଳା ରାଶିର ଅଧିପତି ବା ମାଲିକ ଶୁକ୍ର ହୋଇଥିବାରୁ ଏମାନଙ୍କୁ ଏଇ ତୁଳା ରାଶିକୁ ଶୁକ୍ର କ୍ଷତ୍ରୀ ମଧ୍ୟ କୁହାଯାଏ। ଏବଂ ଏମାନଙ୍କର ଜନ୍ମ ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର ଏବଂ ନକ୍ଷତ୍ର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମହାଦଶାରେ ମଧ୍ୟ ଏମାନଙ୍କର ଜନ୍ମ ହୋଇଥାଏ, ଯାହା ନିଶ୍ଚିତ ଭାବରେ ଏମାନଙ୍କର କାର୍ଯ୍ୟ କରିବାର ଦକ୍ଷତା ବହୁତ ଅଧିକ ରହିଥାଏ। ସବୁକିଛି କାର୍ଯ୍ୟରେ ଏମାନେ ଇନଭଲଭମେଣ୍ଟ ରହିବା ଏବଂ କାର୍ଯ୍ୟ କରିବାର କ୍ଷମତା ବହୁତ ପରିମାଣରେ ଅଧିକ ଥାଏ। ତେବେ ଆଗକୁ ଆମେ ବିଶଦ ଭାବରେ ଆଲୋଚନା କରିବା। ଯଦି ଦେଖିବା, ଏମାନଙ୍କର ଜନ୍ମ ବର୍ଣ୍ଣ ହେଉଛି ଶୂଦ୍ର ବର୍ଣ୍ଣ। ଶୂଦ୍ର ବର୍ଣ୍ଣରେ ଜନ୍ମ ହେଇଥିବା ହେତୁ ଏମାନେ ବହୁତ ସେବାକାରୀ ହେଇଥାନ୍ତି। ସମସ୍ତଙ୍କର ସେବା ଏବଂ ମଙ୍ଗଳ କରିବା ଏମାନଙ୍କର ପ୍ରଥମ ଧର୍ମ ରୂପରେ ହେଇଥାଏ ଏବଂ ସମସ୍ତଙ୍କର ଖୁସି ଆନନ୍ଦ ପ୍ରଦାନ କରିବା ମଧ୍ୟ ଏମାନଙ୍କର ଅନେକ ଲକ୍ଷଣ ଦେଖାଯାଇଥାଏ। ଯଦି ଜନ୍ମ ଗଣ ଦେଖିବା, ଏମାନେ ରାକ୍ଷସ ଗଣରେ ଜନ୍ମ ହେଇଥାନ୍ତି, ଯାହାକି ଏମାନଙ୍କର ଆମିଷ ଦ୍ରବ୍ୟ ପ୍ରତି ଟିକେ ଲୋଭ ରହିଥାଏ, ଆମିଷ ପ୍ରିୟ ଏମାନେ ରହିଥାନ୍ତି। ଯୁଦ୍ଧକର ମନୋବୃତ୍ତି ଏବଂ ଦୃଢ଼ ସଂକଳ୍ପ ଏବଂ ସେମାନେ ପରାଜୟ ସ୍ୱୀକାର କରିବା ପାଇଁ ଭଲ ପାଆନ୍ତି ନାହିଁ। ଯୁଦ୍ଧ କ୍ଷେତ୍ରରେ ବା ହଉ ବା ନିଜର ଜୀବନ ଯୁଦ୍ଧରେ ହଉ, ଏମାନେ ସଦାସର୍ବଦା ଯୁଦ୍ଧକୁ ସଂଘର୍ଷ କରିକି ଜୀବନକୁ ଆଗକୁ ବଢ଼ାଇଥାନ୍ତି। ଯଦି ଦେଖିବା ଏମାନଙ୍କର ନାଡ଼ି, ଜନ୍ମ ନାଡ଼ି ହେଉଛି ଆଦ୍ୟ ନାଡ଼ିରେ ଏମାନେ ଜନ୍ମ ହୋଇଥାନ୍ତି। ଶୁଭବାର ହିସାବରେ ଯଦି ଦେଖିବା, ଏମାନଙ୍କର ଶୁକ୍ରବାର ହେଉଛି ଶୁଭବାର। ଏମାନେ ତାଙ୍କର ଜୀବନ କାଳରେ ଯଦି କିଛି ଶୁଭ ଫଳ ପ୍ରାପ୍ତ କରିବା ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଯେପରି ତାଙ୍କର କିଛି ଗୃହାରମ୍ଭ, ବୈଦିକ କର୍ମ ହିସାବରେ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିବାହ, ବ୍ରତ ଇତ୍ୟାଦି ମାଙ୍ଗଳିକ କର୍ମ କରୁଛନ୍ତି, ବ୍ରତୋପନୟନ ଇତ୍ୟାଦି, ନିଶ୍ଚିତ ଭାବରେ ଶୁଭ ବାରରେ ଯଦି କରୁଛନ୍ତି ଶୁଭ ଫଳ ରହିବ। ଏବଂ ଅନ୍ୟ ଯେପରି ତାଙ୍କର ବ୍ୟାପାର ବାଣିଜ୍ୟ ଆରମ୍ଭ, ଉଚ୍ଚଶିକ୍ଷା ଆରମ୍ଭ ବା ନୂତନ ପାଠ୍ୟକ୍ରମ ଆରମ୍ଭ ବା ବିଦେଶ ଯାତ୍ରା, ଏଇସବୁ କାର୍ଯ୍ୟ ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା ଜବ୍ଟେ ପାଇଁ ଟ୍ରାଏ କରୁଛନ୍ତି, ଏଇ ପ୍ରକାର କିଛି କାର୍ଯ୍ୟକ୍ରମ ଯାହା ନିଜର ଶୁଭ ଫଳ ପ୍ରାପ୍ତି ଉଦ୍ଦେଶ୍ୟରେ କରିବା ପାଇଁ କରୁଛନ୍ତି, ଶୁକ୍ରବାରରେ ଯଦି କରୁଛନ୍ତି ନିଶ୍ଚିତ ଭାବରେ ସକାରାତ୍ମକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଯଦି ଘାତବାର ଦେଖିବା, ଘାତବାର ହିସାବରେ ଗୁରୁବାର ହେଉଛି ଘାତବାର। ଏ ଘାତବାର ନିଶ୍ଚିତ ଆଘାତର ସୂଚନା ଥିବା ହେତୁ କୌଣସି ଶୁଭ କାର୍ଯ୍ୟ ବୈଦିକ କର୍ମ ହିସାବରେ ଯେପରି କହିଲି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ବିବାହ, ବ୍ରତ ଇତ୍ୟାଦି କର୍ମ, ବ୍ରତୋପନୟନ ନିଷିଦ୍ଧ, କେବେ ବି କରିବା ଅନୁଚିତ। ଯେପରି ବି ଆପଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ଲାଭ ପ୍ରାପ୍ତି ଉଦ୍ଦେଶ୍ୟରେ ବେପାର ଆରମ୍ଭ କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ପାଠ୍ୟକ୍ରମ, ଏଇ ପ୍ରକାର ଯେକୌଣସି ଶୁଭ କାର୍ଯ୍ୟ ଯାହା ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ଚାହୁଁଛନ୍ତି ସେ କର୍ମ ମାଧ୍ୟମରୁ ଏଇ ଘାତବାରରେ କେବେ କରନ୍ତୁ ନାହିଁ। ଦୂରଯାତ୍ରା, ବିଦେଶ ଯାତ୍ରା, ନୂତନ ଯାନବାହନ କିଣିବା ବା ଗାଡ଼ି ଚଲାଇବା ସମୟରେ ନିଶ୍ଚିତ ଭାବରେ ସାବଧାନ ରହିବା ଅଛି। ଘାତ ବାରରେ ଆଘାତର ସୂଚନା ଥାଏ, ଦୁର୍ଘଟଣା ବା ଆଘାତ ପ୍ରାପ୍ତି ହେବାର ଆକସ୍ମିକ ଦୁର୍ଘଟଣା ପ୍ରାପ୍ତି ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ନିଶ୍ଚିତ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଏହି ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ସଂଖ୍ୟା 3 ଏବଂ 9।
ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟକ୍ରମ କରୁଛନ୍ତି, ଯେପରି ତାଙ୍କର ମୋବାଇଲ ନମ୍ବର ନେଉଛନ୍ତି ବା ଲ୍ୟାଣ୍ଡଲାଇନ୍ ନମ୍ବରଟେ ନେଉଛନ୍ତି ବା ନୂତନ ଯାନବାହନ ଟେ ନେଉଛନ୍ତି, ରେଜିଷ୍ଟ୍ରେସନ ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ଶୁଭ ସଂଖ୍ୟାରେ ନେବା ଉଚିତ। ଯଦି ଘର ବା ଫ୍ଲାଟ୍ ନେଉଛନ୍ତି, ଆପଣଙ୍କର ଶୁଭ ସଂଖ୍ୟା ଅନୁକୂଳ ଶୁଭ ସଂଖ୍ୟା ଯଦି ଫ୍ଲାଟ୍ଟେ ରଖୁଛନ୍ତି ବା ନିଜର ଗୃହର ନମ୍ବର ସଂଖ୍ୟା ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ଫଳର ସୂଚନା ରହୁଛି। ଯଦି ଆପଣଙ୍କର ସେୟାର ମାର୍କେଟରେ ଇନଭେଷ୍ଟ କରିବାର ଅଭ୍ୟାସ ଅଛି ବା ଲଟେରୀ କିଣିବାର ଅଭ୍ୟାସ ଅଛି, ନିଶ୍ଚିତ ଭାବରେ ଆପଣ ସେଇ ଲଟେରୀ ସଂଖ୍ୟା ବା ସେୟାର ମାର୍କେଟରେ କିଣୁଥିବା ସେୟାର ସଂଖ୍ୟା ମଧ୍ୟ ଆପଣଙ୍କର ଯଦି ରାଶି ଅନୁକୂଳ ସଂଖ୍ୟାରେ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସେଇ କର୍ମରୁ 100% ଲାଭ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କୁ ସୃଷ୍ଟି ହେଇଥାଏ। ଯଦି ଶୁଭ ଧାତୁ ଦେଖିବା, ଏଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ପ୍ଲାଟିନିୟମ ହେଉଛି ଶୁଭ ଧାତୁ। ଯଦି ସେ ପ୍ଲାଟିନିୟମ ଧାତୁ ସେ ମୁଦ୍ରିକା ହିସାବରେ ଧାରଣ କରୁଛନ୍ତି ବା ବଳା ହିସାବରେ ଧାରଣ କରୁଛନ୍ତି ପୁରୁଷମାନେ, ସ୍ତ୍ରୀ ଲୋକ ଯଦି ହେଉଛନ୍ତି ତାଙ୍କର କର୍ଣ୍ଣ କୁଣ୍ଡଳ ବା ଅନ୍ୟାନ୍ୟ ଯେଉଁ ଗହଣା ରହିଛି ଯଦି ଧାରଣ କରୁଛନ୍ତି ପ୍ଲାଟିନିୟମ ଧାତୁରେ, ନିଶ୍ଚିତ ଭାବରେ ତାଙ୍କର ବଡିରେ ଏକ ପଜିଟିଭ ଏନର୍ଜି ସେମାନେ ପ୍ରାପ୍ତ କରିବେ, ଯାହା ତାଙ୍କର କର୍ମକ୍ଷେତ୍ରରେ ତାଙ୍କର ମାନସିକ ଶାରୀରିକ ସ୍ତରରେ ଏକ ଉତ୍ସାହ ଏବଂ ଶକ୍ତି ପ୍ରଦାନ କରିଥାଏ। ଯଦି ଦେଖିବା ତାଙ୍କର ଶୁଭରତ୍ନ ହିସାବରେ ତାଙ୍କର ହେଉଛି ହୀରା ବା ଡାଇମଣ୍ଡ। ଯଦି ଗ୍ରହରତ୍ନ ବା ଜେମଷ୍ଟୋନ ହିସାବରେ ସେ ହୀରା ଧାରଣ କରୁଛନ୍ତି ଅଧା ରତିର ପ୍ଲାଟିନିୟମ ଧାତୁରେ ମୁଦ୍ରିକା କରି ଶୁକ୍ରବାର ଦିନ ଏବଂ ଶିବ ମନ୍ଦିରରେ ଶୋଧନ ପୂଜା କରି ଶୁକ୍ରଙ୍କର 108 ମନ୍ତ୍ର ଜପ କରି ନିଶ୍ଚିତ ଭାବରେ ଆପଣ ମଧ୍ୟ ଆପଣଙ୍କର ଭାଗ୍ୟର ଉଦୟ, କର୍ମକ୍ଷେତ୍ରର ଉନ୍ନତି ମଧ୍ୟ ଆପଣ ପ୍ରାପ୍ତ କରିପାରିବେ ଆପଣଙ୍କର ଶୁଭ ଗ୍ରହରତ୍ନ ଧାରଣ ମାଧ୍ୟମରେ ମଧ୍ୟ। ଯଦି ଦେଖିବା ଆପଣଙ୍କର ଶୁଭ ରଙ୍ଗ ହେଉଛି ଶ୍ୱେତ ବା ହ୍ୱାଇଟ୍ ବା ଧଳା ରଙ୍ଗ। ଯଦି ଜୀବନର ରଙ୍ଗ ଅନେକ ରହିଛି, ତେବେ ଆମେ ଆମର ଜୀବନରେ ଆମର ବେଶଭୂଷା ବା ଆମର ଯେଉଁ ଡ୍ରେସଟା କରୁଛେ, ପରିଧାନଟା କରୁଛେ, ରାଶି ଅନୁକୂଳ ଶୁଭ ରଙ୍ଗରେ ଯଦି ରଖୁଛେ, ନିଶ୍ଚିତ ଏକ ପଜିଟିଭ ଏନର୍ଜି ଆମେ ପ୍ରାପ୍ତ କରିଥାଉ। ଆମେ ସେଇ ପୋଷାକରେ ଥିବା ସମୟରେ ଆମେ ସ୍ୱତନ୍ତ୍ର ମାନ ସମ୍ମାନ ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିବାର ସମର୍ଥ ଆପଣ ରହିବେ ଶୁଭ ରଙ୍ଗ ଧାରଣ କରିଥିଲେ। ଆପଣଙ୍କର ଯାନବାହନଟି କିଣୁଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭ ରଙ୍ଗରେ ହ୍ୱାଇଟ୍ ରଙ୍ଗରେ ରଖିପାରିବେ। ଆପଣ ଘର ରଙ୍ଗ ପାଇଁ ଦେବା ପାଇଁ ଯାଉଛନ୍ତି, ଏଇଭଳି ଆପଣଙ୍କର ଜୀବନରେ କୌଣସି ଦ୍ରବ୍ୟ ବା ବସ୍ତୁଟେ ଯେତେବେଳେ କିଣୁଛନ୍ତି, ସେ ରଙ୍ଗର ସୂଚନା ଯଦି ସେ ଦ୍ରବ୍ୟ ବସ୍ତୁ ପାଖରେ ଅଛି, ନିଶ୍ଚିତ ଆପଣ ଆପଣଙ୍କର ଶୁଭ ରଙ୍ଗ ହ୍ୱାଇଟ୍ ରଙ୍ଗକୁ ଆପଣ ଚୁଜ୍ କରନ୍ତୁ। ନିଶ୍ଚିତ ସେଇ ଦ୍ରବ୍ୟ ବସ୍ତୁ ଆପଣଙ୍କ ପାଇଁ ଏକ ଫଳ ଶୁଭ ଫଳ ପ୍ରଦାନକାରୀ ରହିବ। ଯଦି ଦେଖିବା ଆପଣଙ୍କର ଶୁଭ ଚନ୍ଦ୍ର ହେଉଛି କର୍କଟ ଚନ୍ଦ୍ର। ପଞ୍ଜିକାରୁ ଆପଣ ଦେଖିଲେ ଜାଣିପାରିବେ, ପଞ୍ଚାଙ୍ଗ ଦୈନନ୍ଦିନ ପଞ୍ଚାଙ୍ଗରୁ ଯେଉଁଦିନ କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ, ସେଦିନ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଶୁଭ ଦିନଟେ ରହିଛି। ଆପଣ ସେଇ ଦିନରେ କୌଣସି ଶୁଭ କାର୍ଯ୍ୟ ଯେମିତି ଯାହା ବି କରୁଛନ୍ତି ଆପଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ଆପଣଙ୍କର ଘାତ ଚନ୍ଦ୍ର ହିସାବରେ ଧନୁଚନ୍ଦ୍ର, ଧନୁ ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରିଥିବେ, ଆପଣଙ୍କ ପାଇଁ ଏକ ଅଶୁଭ ଯୋଗ ବା ଦିନଟେ ରହୁଛି। ସେଦିନ ଆପଣ ନିଶ୍ଚିତ ସାବଧାନ ରହିବାର ଆବଶ୍ୟକତା ରହିଛି। ବୈଦିକ କର୍ମ ଯେପରି ବିବାହ, ବ୍ରତ, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା, ବ୍ରତ ପ୍ରଣୟନ, ଏଇ ପ୍ରକାର କୌଣସି ବି ଯଦି ଆପଣ ଅନୁଷ୍ଠାନ ବୈଦିକ ପୂଜା ପାଠ କରୁଛନ୍ତି, ନିଶ୍ଚିତ ଘାତ ଚନ୍ଦ୍ରରେ କରିବା ଅନୁଚିତ। ଶୁଭ ଚନ୍ଦ୍ରରେ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯାହା ଆପଣ ପଞ୍ଜିକାରୁ ଦେଖିଲେ ଆପଣଙ୍କର ଶୁଭ ଚନ୍ଦ୍ର, ତାରା ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଦେଖିକି ଆପଣ ନିଶ୍ଚିତ କରିବା ଉଚିତ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ଭୋଗ ରହିବ। ଯଦି ଦେଖିବା ଶୁଭ ନକ୍ଷତ୍ର ଆପଣଙ୍କର ଚିତ୍ରା ନକ୍ଷତ୍ର, ତୁଳା ରାଶି। ଚିତ୍ରା ନକ୍ଷତ୍ର ଆପଣଙ୍କ ପାଇଁ ଶୁଭ ନକ୍ଷତ୍ର ହିସାବରେ ଯେଉଁଥିରେ ଚିତ୍ରା ନକ୍ଷତ୍ର ଭୋଗ ହେଉଛି, ଆପଣ ପଞ୍ଜିକାର ଦେଖିଲେ ଜାଣିପାରିବେ, ସେଇ ଦିନଟି ଆପଣଙ୍କ ପାଇଁ ଶୁଭ। ଆପଣ ସେ ଦିନରେ ମଧ୍ୟ ଶୁଭ କାର୍ଯ୍ୟ କଲେ ଶୁଭ ଫଳ ପ୍ରାପ୍ତ କରିବେ, ଯାହା ବି କାର୍ଯ୍ୟ କରିବେ। ଆଉ ବିଶେଷ କରି ଯଦି ଦେଖିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣଙ୍କର ମଧ୍ୟ ସୁସମ୍ପର୍କ ଏବଂ ଶୁଭଯୋଗ ରହିଛି। ଯଦି ଆପଣ ସେ ଚିତ୍ରା ନକ୍ଷତ୍ର କନ୍ୟା ରାଶି ବା ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ବନ୍ଧୁତା ରଖୁଛନ୍ତି, ପାର୍ଟନରସିପରେ କୌଣସି କାର୍ଯ୍ୟ କରୁଛନ୍ତି ବା ବ୍ୟାପାର ବାଣିଜ୍ୟଟେ କରୁଛନ୍ତି ବା ଟଙ୍କା ନେଣଦେଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ତାଙ୍କ ପାଖରୁ ବା ତାଙ୍କ ମାଧ୍ୟମରୁ ମାନ ସମ୍ମାନ ଧନ ପ୍ରାପ୍ତ କରିବାର ରହିବ, ଆଘାତର ପ୍ରାପ୍ତ ନାହିଁ, ଶୁଭ ସୂଚନା ରହିବ। ନିଶ୍ଚିତ ଭାବରେ ଆପଣ ସେଇ ବ୍ୟକ୍ତି ବିଶେଷ ଯୁକ୍ତ ନକ୍ଷତ୍ର ଯୁକ୍ତ ରାଶି ସହିତ ମଧ୍ୟ ଆପଣ ତାଙ୍କ ସହିତ ସୁସମ୍ପର୍କ ବନ୍ଧୁତ୍ୱ ରଖିବା ଦ୍ୱାରା ଆପଣ ଉପକୃତ ରହିବେ। ଘାତ ନକ୍ଷତ୍ର ଯଦି ଦେଖିବା ଶତଭିଷା ନକ୍ଷତ୍ର, ଶତଭିଷା ନକ୍ଷତ୍ର ନିଶ୍ଚିତ ଆପଣଙ୍କ ପାଇଁ ଏକ ଆଘାତର ନକ୍ଷତ୍ର। ସେଇ ଦିନରେ ଦେଖିବେ, ପଞ୍ଜିକାର ଦେଖିଲେ ଜାଣିପାରିବେ। ଆଉ ଶତଭିଷା ନକ୍ଷତ୍ର ଯେଉଁଦିନ ରହୁଛି, ଆପଣ ସେ ଦିନଟିକୁ ସାବଧାନ ରହିବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମ ଗୁଡ଼ିକୁ ନ କରି ଆପଣଙ୍କର ଶୁଭ ଦିନରେ କରିବା ଉଚିତ। ସେହିପରି ଶତଭିଷା ନକ୍ଷତ୍ର ଯୁକ୍ତ ମକର ରାଶି, ଶତଭିଷା ନକ୍ଷତ୍ର ଯୁକ୍ତ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଆପଣଙ୍କର ଆଘାତ ଘାତ ରାଶି ହିସାବରେ ସେମାନେ ଆପଣଙ୍କ ଆଘାତ ପ୍ରାପ୍ତି କରିବାର ଯୋଗ ରହିଛି। ତେଣୁ ତାଙ୍କ ପ୍ରକାର ଏଇ ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ଠାରୁ ମଧ୍ୟ ଆପଣ ସାବଧାନ ରହିବେ। ଯେପରି ତାଙ୍କ ସହିତ ମିତ୍ରତା ସ୍ଥାପନ ବେଳେ ସାବଧାନ ରହିବେ, ତାଙ୍କ ସହିତ ପାର୍ଟନରସିପରେ କୌଣସି ବ୍ୟାପାର ବାଣିଜ୍ୟଟେ କରୁଛନ୍ତି ସାବଧାନ ରହିବେ, ତାଙ୍କ ସହିତ କୌଣସି ଟଙ୍କା ନେଣଦେଣ କରୁଛନ୍ତି ସାବଧାନ ରହିବେ, ସମ୍ପର୍କ ରଖିଲେ ମଧ୍ୟ ଆପଣ ସାବଧାନ ରହିବେ। କାହିଁକି ତାଙ୍କ ପାଖକୁ ଆଘାତର ଯୋଗ ଥିବାରୁ ସେମାନେ କୌଣସି ମୁହୂର୍ତ୍ତରେ ଆପଣଙ୍କୁ ବିଶ୍ୱାସଘାତକତା କରିପାରନ୍ତି, ଆଘାତ ପ୍ରଦାନ କରିପାରନ୍ତି, ଆପଣଙ୍କର ମାନ ଧନ ଯଶ ମଧ୍ୟ ଆପଣଙ୍କର ନଷ୍ଟ କରିପାରନ୍ତି। ତେଣୁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଆପଣଙ୍କର ଏଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ଦିଗ ପଶ୍ଚିମ ଦିଗ। ଆପଣ ଯଦି କୌଣସି ଜାଗାଟେ କିଣିବା ପାଇଁ ଯାଉଛନ୍ତି, ଗୃହଟେ କରୁଛନ୍ତି ବା ବିଦେଶ ଯାତ୍ରା କରୁଛନ୍ତି ବା ନୂତନ ବିଜନେସଟା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଶୁଭ ଦିଗରେ ଯଦି ଆଗଉଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଥାଏ। ତେଣୁ ଆପଣ ଶୁଭ ଦିଗରେ ପଶ୍ଚିମ ଦିଗକୁ ଯଦି ଆଗଉଛନ୍ତି, ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ଶୁଭ ଯୋଗ ରହିବ। ଘାତ ଲଗ୍ନ ହିସାବରେ ଆପଣଙ୍କର କନ୍ୟା ଲଗ୍ନ। ଆପଣ ପଞ୍ଜିକାରୁ ଦେଖିଲେ ଜାଣିପାରିବେ ଆମର ଦିନ ରାତି ମିଶି 24 ଘଣ୍ଟା ଏବଂ 24 ଘଣ୍ଟାରେ 12ଟି ଲଗ୍ନ ଭୋଗ ହୋଇଥାଏ ଏବଂ ପ୍ରତ୍ୟେକ ଲଗ୍ନ 2 ଘଣ୍ଟା ଭୋଗ ହୋଇଥାଏ। ତେଣୁ ଆପଣ ପାଞ୍ଜିକାରେ ଦେଖିବେ କନ୍ୟା ଲଗ୍ନ କେଉଁ ସମୟରେ ଭୋଗ ହେଉଛି। ନିଶ୍ଚିତ ଭାବରେ ଆପଣଙ୍କର ଆମର ଲଗ୍ନ ଗଣନ କରିବାର ହିସାବ ହେଉଛି ସୂର୍ଯ୍ୟ ଯେଉଁ ରାଶିରୁ ଉଦୟ ହୁଅନ୍ତି ସେଇ ଲଗ୍ନରେ ସେ ଉଦୟ ହୁଅନ୍ତି ଯେଉଁ ରାଶିରେ, ଏବଂ ଠିକ୍ 7 ରାଶିରେ ସେ ସୂର୍ଯ୍ୟ ଅସ୍ତ ଯାଇଥାନ୍ତି। ଅର୍ଥାତ୍ ଆପଣ ଯଦି ଉଦାହରଣ ସ୍ୱରୂପ ଯଦି ନେବା ବୈଶାଖ ମାସ, ବୈଶାଖ ମାସ ଅର୍ଥ ହେଉଛି ମେଷ ମାସ, ଆମେ ତାକୁ ଜ୍ୟୋତିଷଶାସ୍ତ୍ର କୁହାଯାଏ। ମେଷ ମାସ ଅର୍ଥ ହେଉଛି ମେଷ ଲଗ୍ନରେ ସୂର୍ଯ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଦୟ ହୁଅନ୍ତି ଏବଂ ଠିକ୍ 7 ଲଗ୍ନ ଅର୍ଥାତ୍ ତୁଳା ଲଗ୍ନରେ ଅସ୍ତ ଯାଇଥାନ୍ତି। ଏହି ପ୍ରକାର ଆପଣ କାଲକୁଲେସନ କରିକି ମଧ୍ୟ ଦେଖିପାରିବେ, ନହେଲେ ଆପଣଙ୍କର ବ୍ରାହ୍ମଣ ପୁରୋହିତମାନଙ୍କ ସହିତ ଯାଇକରି ପଞ୍ଜୀକରଣ ମଧ୍ୟ ଆପଣ ଜାଣିପାରିବେ, ଯାହାକି ଏଇ କନ୍ୟା ଲଗ୍ନରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଘାତ ତିଥି ହିସାବରେ ତୃତୀୟ, ଅଷ୍ଟମୀ ଏବଂ ତ୍ରୟୋଦଶୀ ତିଥି ଆପଣଙ୍କ ପାଇଁ ଅଶୁଭ ତିଥି। ସେ ତିଥି ଗୁଡ଼ିକରେ ଆପଣ ଯାତ୍ରା, ଶୁଭ କର୍ମ ଇତ୍ୟାଦି କର୍ମକୁ ନିଷିଦ୍ଧ କରିବା ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ରାଶି ଦେଖିବା, ରାଶି ନାମ ଅକ୍ଷର ନାମାକ୍ଷର, ଏଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ରାଶି ନାମାକ୍ଷର ଯଦି ଦେଖିବା, ତାଙ୍କର ର ଏବଂ ତ। ନିଶ୍ଚିତ ଭାବରେ ରାଶି ଅନୁକୂଳ ନାମାକ୍ଷର ଦ୍ୱାରା ନାମ ଗ୍ରହଣ ବ୍ୟକ୍ତି ବିଶେଷ ପାଇଁ ଏକ ଜୀବନ ଯାକ ସେମାନେ ସକାରାତ୍ମକ ଶୁଭଫଳ ପ୍ରାପ୍ତି କରିବା ପାଇଁ ସକ୍ଷମ ହୋଇଥାନ୍ତି ଏବଂ ସେଇ ନାମ ମାଧ୍ୟମରେ ସୁନାମ, ମାନ, ଧନ, ଯଶ ପ୍ରାପ୍ତ କରିବା ପାଇଁ ମଧ୍ୟ ସକ୍ଷମ ହୋଇଥାଏ। ତେଣୁ ଆପଣ ଆପଣଙ୍କର ରାଶି ଅନୁକୂଳ ଅକ୍ଷର ସଂଖ୍ୟାରେ ହିଁ ଅକ୍ଷରରୁ ଆପଣଙ୍କର ନାମ ରଖିବା ଉଚିତ। କିନ୍ତୁ ବର୍ତ୍ତମାନ ଯୁଗରେ ବିଡ଼ମ୍ବନାର କଥା, ଆମ୍ଭେ ଯେତେବେଳେ ନାମଟେ ଆମର କରୁଛେ ଆମେ ପିଲା ଛୁଆମାନଙ୍କର, ନିଶ୍ଚିତ ଭାବରେ ଆମେ କ'ଣ କରୁଛେ, ଆମର ଧର୍ମ, ଆମର ସନାତନ ଧର୍ମ ବା ସଂସ୍କୃତି ପରମ୍ପରା ଇତ୍ୟାଦିକୁ ବେଶ କରି ଆମର ଇଷ୍ଟ ଦେବ ଦେବୀ, ଗୁରୁ, ବ୍ରାହ୍ମଣ ବା ଆମର ପିତାମାତାଙ୍କର ନାମ ଗୁଡ଼ିକୁ ଯଦି ଆମେ ପିଲା ଛୁଆମାନଙ୍କୁ ଶାସ୍ତ୍ର କହିକି ଦିଆଯାଏ, ନିଶ୍ଚିତ ଭାବରେ ସେ ନାମ ଦ୍ୱାରା ପିଲାର ମଙ୍ଗଳ, ପିଲାର ଉନ୍ନତି ଏବଂ ଯେଉଁମାନେ ତାଙ୍କୁ ସ୍ମରଣ କରିବେ ବା ଡାକିବେ ତାର ମଧ୍ୟ ମଙ୍ଗଳ ହେଇଥିବ ଏବଂ ଅନ୍ତ ସମୟରେ ଅର୍ଥାତ୍ ମୃତ୍ୟୁ ସମୟରେ ସେ ବାପା ମାଙ୍କର ସେ ପିଲାଙ୍କର ନାମ ସ୍ମରଣ ମାତ୍ରକେ ମୋକ୍ଷ ମଧ୍ୟ ଯୋଗ ସୃଷ୍ଟି ହେଇଥାଏ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନା କଥା କ'ଣ ହେଉଛି, ଆମେ ଆମର ସଂସ୍କୃତି ପରମ୍ପରାକୁ ଭୁଲିକି ପାଶ୍ଚାତ୍ୟକୁ ଅନୁକରଣ କରୁଛୁ। ଆମ ଏଇ ନାମ ଗୁଡ଼ିକ ଆମକୁ ପସନ୍ଦ ଆସୁନି, ପାଶ୍ଚାତ୍ୟ ବିକୃତ ନାମ, ବିକୃତ ଶବ୍ଦ ଗୁଡ଼ିକୁ ଆମେ ଆମର ଛୁଆମାନଙ୍କୁ ଦଉଛୁ। ଆମେ ଭାବୁଛୁ ସେଇ ପାଶ୍ଚାତ୍ୟ ନାମଟା ଦେଇଦେଲେ ଆମେ ଗୋଟେ ଆଧୁନିକତାର ଚରମ ସୀମାରେ ପହଞ୍ଚିଯିବା, ଆମ ଛୁଆଟେ ସମ୍ପୂର୍ଣ୍ଣ ଗୋଟେ ମଡର୍ଣ୍ଣ ପିଲାଟେ ରହିବ, ଆଉ ଏଇ ଭାବନା ଦଉଛେ। ବାସ୍ତବରେ ସେ ଭାବନା ଠିକ ନୁହେଁ। ସେ ନାମ ମାଧ୍ୟମରେ ପିଲାର ମଧ୍ୟ ମଙ୍ଗଳ କେବେ ହେବ ନାହିଁ ଏବଂ ସେଇ ନାମକୁ ଆପଣ ଯେତେ ଥର ଡାକୁଛନ୍ତି ଜୀବନ କାଳ ଭିତରେ ସ୍ମରଣ କରୁଛନ୍ତି ବା ଡାକୁଛନ୍ତି, ସେ ନାମ ମାଧ୍ୟମରେ ଆପଣଙ୍କର ମଙ୍ଗଳ ହେବନି, ମୋକ୍ଷ ମଧ୍ୟ ହେବନି। ବିଶେଷ ସେଇଥିପାଇଁ ଆମର ଶାସ୍ତ୍ରରେ କୁହାଯାଇଛି ଆପଣଙ୍କର ଇଷ୍ଟ ଦେବ ଦେବୀ, ଗୁରୁ, ବ୍ରାହ୍ମଣ, ପିତା ମାତାଙ୍କର ନାମ। ଆମର ଅନେକ ଦେବଙ୍କର 108 1008 ନାମ ଅଛି, ଶତନାମ ସହସ୍ର ନାମ ଆମେ ବାଛିକି ଆମେ ଦେଇପାରିବେ। ଆମର ଧର୍ମ ସଂସ୍କୃତି ପରମ୍ପରାର ଶବ୍ଦର ଅଭାବ ନାହିଁ, ସୁନ୍ଦର ମଧୁର ନାମ ରହିଛି ଅନେକ। ନମର ମାଧୁର୍ଯ୍ୟ ସ୍ମରଣରେ ମୋକ୍ଷ ଏବଂ ତାକୁ ଶବ୍ଦ ଶୁଣିଲେ ମଧ୍ୟ ଶାନ୍ତି। ସେଇ ପ୍ରକାର ନାମ ନିଶ୍ଚିତ ଭାବରେ ଆପଣ ଦିଅନ୍ତୁ ଆପଣ ପିଲା ଛୁଆମାନଙ୍କର। ଶାସ୍ତ୍ର କୁହାଯାଇଛି ନାମର ମୁହୂର୍ତ୍ତ, ଅର୍ଥାତ୍ ଯେତେବେଳେ ଆମର ଅନ୍ତିମ ସମୟ ହେଇଯାଉଛି ବା ମୃତ୍ୟୁ ପାଖେଇ ଯାଉଛି, ସେତେବେଳେ ଆମେ ମାୟାରେ ଭ୍ରମିତ ହେଇକିରି ଯିବା ସମୟରେ ଈଶ୍ୱରଙ୍କର ନାମ, ପରମ ପୁରୁଷ ପରମାତ୍ମାଙ୍କର ନାମ ଆମ ଜିହ୍ୱାକୁ ବା ମନକୁ ସ୍ମରଣ ଆସିନଥାଏ। କାହିଁକି ନା ସେତେବେଳେ ଆମେ ଭ୍ରମିତ ଅବସ୍ଥାରେ ଥାଉ। ଯଦି ନାମ ଆସିଥାଏ ମନକୁ କୋଉ, ଆମର ସନ୍ତାନମାନଙ୍କର, ପିଲା ଛୁଆମାନଙ୍କର ନାମ ସ୍ମରଣକୁ ଆସିଥାଏ।
ସୌଭାଗ୍ୟବଶତଃ ଯଦି ଆପଣଙ୍କର ପିଲା ଛୁଆମାନଙ୍କର ନାମ ସେଇ ପରମ ପୁରୁଷ ନାରାୟଣ, ଇଷ୍ଟଦେବ, ଜଗନ୍ନାଥ, କୃଷ୍ଣ, ରାମଙ୍କର ନାମ ଦେଇଥିବେ, ନିଶ୍ଚିତ ଭାବରେ ଆପଣ ସେ ନାମ ଗୁଡ଼ିକୁ ଅଜ୍ଞାତରେ ସେ ନାମ ଗୁଡ଼ିକୁ ଆପଣଙ୍କ ପାଟିକୁ ଜିହ୍ବାକୁ ଆସିବ ଏବଂ ସ୍ମରଣ ମାଧ୍ୟମରେ ଆପଣ ମୋକ୍ଷ ପ୍ରାପ୍ତି ହେବେ ଏବଂ ବୈକୁଣ୍ଠ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ହେବେ। ଏବଂ ଜୀବନ ସାରା ଯଦି ଆପଣ ନାରାୟଣ ପିଲା, ଉଦାହରଣ ସ୍ୱରୂପ ନିଆଯାଉ, ଯଦି ଆପଣଙ୍କର ବାସୁଦେବ ଦେଲେ ପୁଅଟାର ନାମ ବା ନାରାୟଣ ଦେଲେ ବା ଝିଅ ହେଇଥିଲେ ଲକ୍ଷ୍ମୀଟେ ଦେଲେ, ଆପଣ ଜୀବନ ଯାକ ହିସାବ କରନ୍ତୁ କେତେ ଥର ସେ ଛୁଆକୁ ଆପଣ ଡାକିଛନ୍ତି। ସେଇ ନାମଟା ଆପଣଙ୍କର ଗୋଟେ ଜପର କାମ ଦବ। ଆପଣ ଜୀବନ ସାରାର ଯେତେ ଥର ଡାକିବେ, ଆପଣ ଭାବି ନିଅନ୍ତୁ ନାରାୟଣଙ୍କର ସେତେ ନାମ ଜପ କରିଛନ୍ତି ଜୀବନ କାଳ ଭିତରେ ଏବଂ ସେଇ ନାମ ଆପଣଙ୍କୁ ମୋକ୍ଷ ପ୍ରଦାନକାରୀ ରହିବ। ତେଣୁ ଆପଣ ନାମ ଦେଲାବେଳେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ଆମର ସେଇ ଇଷ୍ଟ ଦେବ ଦେବୀ ପରମ ପୁରୁଷ ନାରାୟଣଙ୍କର, ଜଗନ୍ନାଥ, କୃଷ୍ଣ, ରାମ ଇତ୍ୟାଦିଙ୍କର ନାମ ଦିଅନ୍ତୁ, ସ୍ମରଣ କରନ୍ତୁ, ତାକୁ ଚିନ୍ତନ କରନ୍ତୁ। ଆପଣଙ୍କର ପିଲାର ମଙ୍ଗଳ, ଆପଣଙ୍କର ମଙ୍ଗଳ ମଧ୍ୟ ଆପଣ ସ୍ୱୟଂ ପ୍ରାପ୍ତ କରନ୍ତୁ। ଆଉ ଏଇ ଚିତ୍ରା ନକ୍ଷତ୍ର ତୁଳାରାଶି ବ୍ୟକ୍ତି ବିଶେଷମାନେ ଯେହେତୁ ତାଙ୍କର ନକ୍ଷତ୍ର ଅଧିପତି ହେଉଛନ୍ତି ମଙ୍ଗଳ, ତେଣୁ ସେମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଥାନ୍ତି। ବିଚାର କରାଯାଏ ମଙ୍ଗଳ ମହାଦଶାରେ ଜନ୍ମ ଏବଂ ଜନ୍ମକାଳୀନ ବିଂଶୋତ୍ତରୀ ମହାଦଶା ଯଦି ବିଚାର କରିବା, ମଙ୍ଗଳ ମହାଦଶା ଜନ୍ମ ହୋଇଥିବା ହେତୁ ମଙ୍ଗଳ ହେଉଛନ୍ତି ସେନାପତି ବା ସେନାଧ୍ୟକ୍ଷ ହୋଇଥାନ୍ତି। ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ଅନେକ ରହିଥାଏ। ସେ ଦୃଷ୍ଟିକୋଣରୁ ଏଇମାନଙ୍କର ମଧ୍ୟ ଜନ୍ମ ସମୟରେ ମଧ୍ୟ ଏମାନଙ୍କର ସେଇ ପ୍ରକାର ଲକ୍ଷଣ ଯୋଗ୍ୟତା ରହିଥାଏ। ପିଲା ବୟସରୁ ଏମାନଙ୍କର ଗୋଟେ କାର୍ଯ୍ୟ କରିବାର ଦକ୍ଷତା, ସାହସିକତା, ଏକାଗ୍ରତା ଏଇ ପ୍ରକାର ବୃଦ୍ଧି ହେଇଥାଏ। ଏବଂ ମଙ୍ଗଳ ମହାଦଶାରେ ଏତିକି ପ୍ରାପ୍ତ ହେବା ସହିତ କିଛି କଷ୍ଟ ମଧ୍ୟ ବାଲ୍ୟାବସ୍ଥାରେ ଭୋଗ ହୋଇଥାଏ। ଅସ୍ତ୍ରଶସ୍ତ୍ର ଭୋଗ, ଅପରେସନ ଏଇ ପ୍ରକାର ଯୋଗ ମଧ୍ୟ କିଛି ଯୋଗ ସୃଷ୍ଟି ହେଇଥାଏ ମଙ୍ଗଳ ମହାଦଶା ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କ ରାଶି ଅନୁକୂଳ କିଛି ଶୁଭାଶୁଭ କଥା। ଆମେ ଆଗକୁ ଆଲୋଚନା କରିବା ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କ'ଣ ରହିଥାଏ, ଯାହା ଜ୍ୟୋତିଷ ଶାସ୍ତ୍ରରେ ବିଶଦ ଭାବରେ କୁହାଯାଇଛି। ଆମେ ସେ କଥା ଗୁଡ଼ିକୁ ଆଲୋଚନା କରିବା। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓ ସାମାନ୍ୟ ଲମ୍ବା ହେଇପାରେ, ଧୈର୍ଯ୍ୟ ସହକାରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଅନେକ କିଛି ଆପଣଙ୍କ ବିଷୟରେ ଗୁପ୍ତ ରହସ୍ୟ ଏବଂ ଆପଣଙ୍କ ବିଷୟରେ ବହୁତ କିଛି ଜ୍ଞାନ ଆପଣ ପ୍ରାପ୍ତ କରିବେ, ଯାହା ଆପଣଙ୍କର ଭବିଷ୍ୟତ ଜୀବନକୁ ଆପଣ ସୁଧାରିବା ପାଇଁ, ଆଗକୁ ନେବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଦେଖିବା ଏଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନେ ଦ୍ୱିତୀୟ ପାଦ ଅର୍ଥାତ୍ ନକ୍ଷତ୍ର ଦ୍ୱିତୀୟ ପାଦ ମାନେ ଭୋଗ କରିଥାନ୍ତି। ଏମାନଙ୍କର ତୁଳା ରାଶି ଜନ୍ମ ହୋଇଥିବା ହେତୁ ତୁଳା ରାଶିର ଅଧିପତି ଶୁକ୍ର, ତେଣୁ ଏମାନଙ୍କୁ ଶୁକ୍ର କ୍ଷେତ୍ରୀ ମଧ୍ୟ କୁହାଯାଏ। ଆଗରୁ ଆମେ ଆଲୋଚନା କରିଥିଲୁ। ଏମାନେ ରାକ୍ଷସ ଗଣ ହେଇଥାନ୍ତି। ଏମାନେ ସନ୍ଥ ଜନ ପ୍ରିୟ ହେଇଥାନ୍ତି। ରାକ୍ଷସ ଗଣ ହେଲେ ବି ଯେମିତିକା ଦେଖନ୍ତୁ, ଆପଣଙ୍କର ରାବଣ ମଧ୍ୟ ରାକ୍ଷସ କୂଳରେ ଥିଲା ଏବଂ ବିଭୀଷଣ ମଧ୍ୟ। ବିଭୀଷଣଙ୍କର କିନ୍ତୁ ସ୍ୱଭାବ ଅଲଗା ଥିଲା। ଠିକ୍ ସେହିପରି ଏମାନେ ରାକ୍ଷସ ଗଣ ହେଲେ ମଧ୍ୟ ଏମାନେ ସନ୍ଥଜନ ପାଳକ ହେଇଥାନ୍ତି। ଧର୍ମ ପ୍ରତି ଏମାନଙ୍କର ଆସ୍ଥା ଥାଏ। ଦେବ, ଗୁରୁ, ବ୍ରାହ୍ମଣ, ପିତାମାତାଙ୍କ ପ୍ରତି ଏମାନଙ୍କର ସ୍ନେହ ଶ୍ରଦ୍ଧା ଥାଏ। ଏଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଏମାନଙ୍କର ବଚନ ମୃତ, ଅର୍ଥାତ୍ ଏମାନେ ଟିକେ କମ୍ କଥାବାର୍ତ୍ତା କରିବା ବା କଥା ତାଙ୍କର ଟିକେ ଅଡ ଭଳିଆ ହେଇଥାଏ, କର୍କଶ ଭଳିଆ ହେଇଥାଏ। ଲୋକ ହୁଏତ ତାକୁ ସେ କଥାଟିକୁ ଏତେ ସହଜ ଭାବରେ ଗ୍ରହଣ କରିପାରନ୍ତିନି ଯେ ସେ ଭାବନ୍ତି ଯେ ମୋତେ ଏଭଳି କାହିଁକି ସେ କହିଲା କଥାଟି। ଏଇ ପ୍ରକାର ତାଙ୍କର କିଛି ସ୍ୱଭାବ ଦେଖାଯାଏ। ଏମାନଙ୍କର ମୃଦୁ ଅଗ୍ନି ରହିଥାଏ। ଯଦି ଏମାନଙ୍କର ଦେଖିବା ହଜମ କ୍ରିୟା ବା ଖାଦ୍ୟ ପାଚନ କ୍ରିୟାରେ ଏମାନେ ଟିକେ ମନ୍ଦ ରହିଥାନ୍ତି। ଯାହା ଖାଦ୍ୟ ଖାଇବେ, ଖାଇଲା ପରେ ତାଙ୍କୁ ଟିକେ ବଦହଜମି, ଏସିଡିଟି, ଗ୍ୟାସ୍ ଏଇ ପ୍ରକାର ସମସ୍ୟା ଦେଖାଯାଇଥାଏ ଏବଂ ବିଳମ୍ବରେ ଖାଦ୍ୟ ହଜମ ଏମାନଙ୍କର କିଛି ସମସ୍ୟା ମଧ୍ୟ ରହିଥାଏ। ଏମାନେ କ୍ଷମାଶୀଳ ମଧ୍ୟ ହୋଇଥାନ୍ତି। ଅନେକ ସମୟରେ ଏମାନେ କ୍ଷମା ପ୍ରଦାନ କରିଥାନ୍ତି। ତାଙ୍କ ସହିତ ଯିଏ ଯେତେ ଦ୍ରୋହ ଆଚରଣ କରୁ ବା ଶତ୍ରୁତା ଆଚରଣ କରୁ, ଯଦି ପର ମୁହୂର୍ତ୍ତରେ ତାଙ୍କ ପ୍ରତି ଏତେ ସେମାନଙ୍କ ୟାଙ୍କର କିନ୍ତୁ ଶତ୍ରୁତା ଭାବ ତାଙ୍କ ପ୍ରତି ନଥାଏ। ଏମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି। ଅନ୍ୟ ହୁଏତ ତାଙ୍କର କିଏ ଅମଙ୍ଗଳ ଚିନ୍ତା କରୁ, ଇଏ କିନ୍ତୁ ତାଙ୍କ ପାଇଁ, ଅନେକ ଲୋକଙ୍କ ପାଇଁ କାହାର ମଙ୍ଗଳ ନ ହଉ, ଏଇ ଭାବନା ଏମାନଙ୍କ ମନ ଭିତରେ ରହିଥାଏ। ଏମାନେ ଦୟାବନ୍ତ ହେଇଥାନ୍ତି। ନିଶ୍ଚିତ ଭାବରେ ଜୀବ ଜନ୍ତୁ, ପଶୁ ପକ୍ଷୀ ଇତ୍ୟାଦିଙ୍କୁ ଦୟା କରିବା, ସମସ୍ତଙ୍କର ଶାନ୍ତି ବା କୁଶଳ ଚିନ୍ତା କରିବା ଏମାନଙ୍କର ରହିଥାଏ। ସ୍ଥୂଳ କପୋଳ ଯଦି ଦେଖିବା, ଏମାନଙ୍କର କପାଳର କର, କୁଷ୍ଠି ଏବଂ କପାଳ ବିଚାର କରାଯାଇଥାଏ ଆମର ବୈଦିକ ଶାସ୍ତ୍ରରେ। ଯଦି କପାଳ ଦେଖିବା, ଏମାନଙ୍କର ସ୍ଥୂଳ କପାଳ ହେଇଥାଏ, ଯାହା ମୋଟା ଓସାରିଆ, ଯାହା ଭାଗ୍ୟବାନର ଲକ୍ଷଣ ଏମାନେ ହେଇଥାନ୍ତି ଅନେକ ସମୟରେ। କିନ୍ତୁ କିଛି ସଂଘର୍ଷ ରହିଥିଲେ ମଧ୍ୟ ପର ମୁହୂର୍ତ୍ତରେ ମାନେ ଭାଗ୍ୟ ସୌଭାଗ୍ୟବାନ ହେଇଥାନ୍ତି।
ଏମାନେ କ୍ଷୁଧାତୁର ମଧ୍ୟ ହେଇଥାନ୍ତି। ଖାଦ୍ୟ ପ୍ରତି ଏମାନଙ୍କର ଦୁର୍ବଳତା ଅଧିକ ରହିଥାଏ। ଏମାନେ ବାରମ୍ବାର ଭୋକ ଲାଗିବା ମଧ୍ୟ ଏମାନଙ୍କର ଟେଣ୍ଡେନ୍ସି ଦେଖାଯାଇଥାଏ। ଯଦି ଦେଖିବା ଧୀରାରମ୍ଭ, ଏମାନେ ଯେକୌଣସି କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ ଏମାନେ ଧୀର ଭାବରେ ଆରମ୍ଭ କରିଥାନ୍ତି। ଏତେ ତାଙ୍କର ଚଞ୍ଚଳତା ନଥାଏ। ଟିକେ ତାଙ୍କର ମାନେ ଯେମିତି କୁହାଯାଇପାରିବ ଆଳସ୍ୟ ଭିତରେ ସେମାନେ କାର୍ଯ୍ୟ କରିବା, କାମ କରନ୍ତି କିନ୍ତୁ ଆଳସ୍ୟ, ଧୀରେ ଧୀରେ ଭାବରେ ଏମାନେ କାର୍ଯ୍ୟ କରିବା ପାଇଁ ପସନ୍ଦ କରନ୍ତି। ମାନେ ଯଦି ମୃଗ ନୟନ ହେଇଥାଏ, ଅର୍ଥାତ୍ ଏମାନେ ଯଦି ଝିଅ ଏଇ ଚିତ୍ରା ନକ୍ଷତ୍ର ତୁଳା ରାଶି ଯଦି ଜନ୍ମ ହେଇଥାନ୍ତେ, ନିଶ୍ଚିତ ଭାବରେ ତାଙ୍କର ନୟନ ମୃଗ ନୟନ ହେଇଥାନ୍ତେ। ଏକ ଆକର୍ଷଣୀୟ ଚକ୍ଷୁ, ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହେଇଥାଏ। ପୁଅଟିଏ ମଧ୍ୟ ସୁନ୍ଦର ଏବଂ ଆକର୍ଷଣୀୟ ହେଇଥାଏ ଏହି ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନେ। ଏମାନେ ମୁଖ ସମ୍ବନ୍ଧୀୟ କିଛି ରୋଗ, ଯେମିତି ମୁଖ ବ୍ରଣ ବା ଦନ୍ତ କଷ୍ଟ ମାନେ ଭୋଗ ହେଇଥାଏ ଏମାନଙ୍କ ଜୀବନରେ। ଏମାନେ ବହୁ ଜନପ୍ରିୟ ହେଇଥାନ୍ତି, ସମସ୍ତଙ୍କର ପ୍ରିୟର ପାତ୍ର ଏବଂ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ବିଶ୍ୱାସ ପ୍ରାପ୍ତ କରିଥାନ୍ତି ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନେ। ଏମାନଙ୍କ ବାୟୁ ଦେହି, ଅର୍ଥାତ୍ ଏମାନଙ୍କର ପେଟରେ ଗ୍ୟାଷ୍ଟ୍ରିକ୍ ବା ବାୟୁ ପ୍ରକୋପ ଟିକେ ଅଧିକ ଦେଖାଯାଇଥାଏ। ଆଉ ଏମାନଙ୍କର ସୁଲେଖକ, ଯଦି ଦେଖିବା ଏମାନଙ୍କର ଜ୍ଞାନ ହିସାବରେ ଏମାନେ ଅନେକ ଗୁପ୍ତ ବିଦ୍ୟାର ମାନେ ପ୍ରାପ୍ତକର୍ତ୍ତା ହେଇଥାନ୍ତି, ଜାଣିଥାନ୍ତି, ତାଙ୍କ ଭିତରେ ଅନେକ ଜ୍ଞାନ ରହିଥାଏ। ବିଶେଷ କରି ଏମାନେ ସୁଲେଖକ ଲେଖିକା ହେଇଥାନ୍ତି। ଗଳ୍ପ ଉପନ୍ୟାସ ରଚନା କରିବା ବା ଗୀତ ସଙ୍ଗୀତ ରଚନା କରିବା ଏମାନଙ୍କର ଗୋଟେ ବହୁତ ପ୍ରକୃତି ଥାଏ ଏମାନଙ୍କ ଭିତରେ, ଯାହା ଏମାନେ ଅତି ସହଜ ଭାବରେ ସବୁ ଜିନିଷଟିକୁ ଅତି ବର୍ଣ୍ଣନା କରିକରି ଲେଖିବାର କ୍ଷମତା ଏମାନଙ୍କ ଭିତରେ ପରିପୂର୍ଣ୍ଣ ରହିଥାଏ। ଏମାନଙ୍କର ନିଶ୍ଚିତ ଭାବରେ ଯଦି ଦେଖିବା, ଏମାନେ ଜ୍ଞାନ ପରାୟଣ ହେଇଥାନ୍ତି। ପ୍ରତ୍ୟେକ ଜ୍ଞାନକୁ ପ୍ରାପ୍ତ କରିବା, ବିଶେଷ କରି ଗୋଟେ ବିଶେଷ କ୍ଷେତ୍ରରେ ଗୋଟେ ଗୁପ୍ତ ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏମାନେ ବହୁ ଜନପ୍ରିୟ ହେବା ସହିତ ସମସ୍ତଙ୍କର ଗୋଟେ ଆଦରର ପାତ୍ର ହେଇଥାନ୍ତି ଏବଂ ଆଇକନ୍ ରୂପରେ ପରିଣତ ହେଇଥାନ୍ତି। ଅନେକ ତାଙ୍କର ଫଲୋଅର୍ସ ମଧ୍ୟ ଜୀବନରେ ଏମାନଙ୍କର ରହିଥାନ୍ତି। ଯଦି ଏମାନେ କୌଣସି ଗୁରୁ ଶିକ୍ଷକ ପଦରେ ରହୁଛନ୍ତି, ନିଶ୍ଚିତ ଭାବରେ ସିଏ ତାଙ୍କର ଶିଷ୍ୟମାନଙ୍କ ପାଇଁ ବହୁତ କିଛି ମଙ୍ଗଳ କରିଥାନ୍ତି। ଯେ ଦୁଷ୍ଟ ଶିଷ୍ୟମାନଙ୍କୁ ବି ମଧ୍ୟ ସେ ଭଲ ପାଇଥାନ୍ତି। ଅନେକ ଗୁରୁ ଅଛନ୍ତି ଦୁଷ୍ଟ ଶିଷ୍ୟମାନଙ୍କୁ ଘୃଣା କରିଥାନ୍ତି କିମ୍ବା ପାଠରେ ପଢ଼ୁ, ଇଏ କିନ୍ତୁ ଦୁଷ୍ଟ ଶିଷ୍ୟମାନଙ୍କୁ ମଧ୍ୟ ବଶ କରିକି ଜ୍ଞାନ ପ୍ରଦାନ କରିବା ପାଇଁ ସକ୍ଷମ ହେଇଥାନ୍ତି ଏଇ ପ୍ରକାର ବ୍ୟକ୍ତି ବିଶେଷମାନେ। ଏମାନେ ବିଶେଷ କରି ଯଦି ବିଜନେସ୍ କ୍ଷେତ୍ରରେ ବହୁତ ଉଚ୍ଚକୁ ଯାଇଥାନ୍ତି, ତାଙ୍କର ବିଜନେସ୍ ମାଇଣ୍ଡେଡ୍ ବହୁତ ରହିଥାନ୍ତି। ଏମାନେ ସାମାନ୍ୟ ଜିନିଷଟାକୁ ମଧ୍ୟ କିଣିକି ବିକିକିରି ଲାଭ ପ୍ରାପ୍ତ କରିବା ପାଇଁ ଏମାନେ ବହୁତ କାପାସିଟି ଏମାନଙ୍କ ଭିତରେ ଥାଏ। ତେଣୁ ଏମାନେ ଯେକୌଣସି ବିଜନେସ୍ ଲାଇନରେ ଯଦି ଯାଉଛନ୍ତି ପ୍ରଫେସନ ବୃତ୍ତି ହିସାବରେ, ନିଶ୍ଚିତ ଭାବରେ ବାଣିଜ୍ୟରେ ଏକ ବଡ଼ ସର୍ବୋତ୍ତମ ବିଜନେସମ୍ୟାନ୍, ବାଣିଜ୍ୟକାରୀ ଏବଂ ମାନ ଧନ ଯଶ ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇଥାନ୍ତି। କୃଷିକାରୀ ମଧ୍ୟ ମାନେ ବହୁତ କ୍ଷେତ୍ରରେ ତାଙ୍କର ରହିଥାଏ ସ୍ୱଭାବ, ଚାଷ କରିବା, ଏଗ୍ରିକଲଚର କ୍ଷେତ୍ରରେ, ପଶୁପାଳନ କରିବା ବା ଧାନ ଚାଷ, ପରିବାପତ୍ର, ଫଳ ଇତ୍ୟାଦି ଏଇସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ଇଣ୍ଟରେଷ୍ଟ ରହିଥାଏ। ସେ କ୍ଷେତ୍ରରେ ମଧ୍ୟ ମାନେ ସକ୍ସେସ୍ ହେଇଥାନ୍ତି। ଏବଂ ଯଦି ଦେଖିବା ମଧ୍ୟମ ଦେହ, ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ଏତେ ମାନେ ଯେମିତି ଅତି ମୋଟାପଣ ନ ହେଇଥାଏ, ଯେମିତି ପେଟ ଅତ୍ୟଧିକ ଉଳି ପଡ଼ିବା, ଚର୍ବି ଅତ୍ୟ ସଞ୍ଚୟ ହେଇଯିବା, ଏଇ ପ୍ରକାର ତାଙ୍କ ଭିତରେ ନଥାଏ। ମାନେ ମଧ୍ୟମ ଦେହ ତାଙ୍କର ଶରୀର ରହିଥାଏ, ଯାହା ଉତ୍ତମ ସ୍ୱାସ୍ଥ୍ୟ କଥା ମଧ୍ୟ କୁହାଯାଇ ପାରିବ। ଏମାନେ ଯଦି ରୂପ ବା ବର୍ଣ୍ଣ କଥା ଦେଖିବା, ନିଶ୍ଚିତ ଭାବରେ ଗୌର ବା ଶ୍ୟାମ ବର୍ଣ୍ଣଯୁକ୍ତ ଏମାନେ ହେଇଥାନ୍ତି। ଅନେକାଂଶ ତାଙ୍କ ରୂପର ବର୍ଣ୍ଣ ମାନେ କୀର୍ତ୍ତିମାନ ହେଇଥାନ୍ତି। ଅନେକ କିଛି ଏମିତି କାର୍ଯ୍ୟ କରିକି ତାଙ୍କର ଗୋଟେ କୀର୍ତ୍ତି ସ୍ଥାପନ କରିବା ବା ରେକର୍ଡ ସ୍ଥାପନ କରିବା ଏମାନେ କରିଥାନ୍ତି ତାଙ୍କ ଜୀବନ କାଳ ଭିତରେ, ଏବଂ ସେ ଦେଶ ଦୁନିଆରେ ମଧ୍ୟ ତାଙ୍କ ନାମ ବିଖ୍ୟାତ ମଧ୍ୟ ହେଇଥାଏ। ଆଉ ଯଶକାରୀ ହେବା ସହିତ କୂଳର ନାମ ଉଦ୍ଧାର କରିବା ସହିତ ଦେଶର ମଧ୍ୟ ନାମ ଏମାନେ ଉଜ୍ଜଳ କରିଥାନ୍ତି। ଏମାନେ ପଣ୍ଡିତ ହେଇଥାନ୍ତି। ନୀତି ଶାସ୍ତ୍ର, ତର୍କଶାସ୍ତ୍ର, ଜ୍ଞାନଶାସ୍ତ୍ର, ଏହି ବିଭିନ୍ନ ପ୍ରକାର ଶାସ୍ତ୍ରରେ ଏମାନଙ୍କର ବହୁତ ଅଗାଧ ନଲେଜ ଥାଏ ବା ଜ୍ଞାନ ପ୍ରାପ୍ତ ଏମାନେ କରିଥାନ୍ତି। ଏମାନଙ୍କର ଯଦି ଦେଖିବା, ତାଙ୍କର ପରିବାର କୁଟୁମ୍ବ ସଂଖ୍ୟା ଟିକେ ଅଧିକ ରହିଥାଏ। ଏମାନେ ରାଜମିତ୍ର, ଅର୍ଥାତ୍ ରାଜାଙ୍କର ପ୍ରିୟ ପାତ୍ର ହେଇଥାନ୍ତି। ରାଜାଙ୍କର ମିତ୍ରତା ଏମାନଙ୍କ ସହିତ ଥାଏ। ଆଉ ସେଇ ଦୃଷ୍ଟିକୋଣରୁ ଏମାନେ ସ୍ୱତନ୍ତ୍ର ରାଜାଙ୍କର ମାନ ସମ୍ମାନ ଧନ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଇଏ ଥିଲା ବୈଦିକ ଯୁଗର କଥା। ବର୍ତ୍ତମାନ ଯଦି ଦେଖିବା, ରାଜା ଗଭର୍ଣ୍ଣମେଣ୍ଟ ହେଉଛନ୍ତି ରାଜା ବା ଗଣତନ୍ତ୍ରରେ ସରକାର ହେଉଛନ୍ତି ରାଜା। ତେଣୁ ସେଇ ଦୃଷ୍ଟିକୋଣରୁ ଏମାନେ ସରକାରଙ୍କର ପ୍ରିୟ ପାତ୍ର ହେବା, ଉଚ୍ଚ ପଦ, ମାନ ସମ୍ମାନ, ସିଭିଲ ସର୍ଭିସ ଇତ୍ୟାଦିରେ ରହିବା, ସରକାରଙ୍କର ପଥ ପ୍ରଦର୍ଶନ କରିବା, ସଚିବ ହିସାବରେ ରହିବା, ମନ୍ତ୍ରୀ ପଦ ପାଇବା, ଏଇ ପ୍ରକାର ମଧ୍ୟ ଏମାନେ ରାଜନୈତିକ କ୍ଷେତ୍ରରେ ଯଦି ରହୁଛନ୍ତି, ମନ୍ତ୍ରୀ ପଦ ମଧ୍ୟ ଏମାନେ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଏମାନେ ବହୁତ ଦାତା ମଧ୍ୟ ହେଇଥାନ୍ତି, କିନ୍ତୁ ବହୁତ ବୁଝି ବିଚାରିକି ଦାନ କରନ୍ତି। ଦେବେ, ବହୁତ କିଛି ଦେଇଦେବେ, କିନ୍ତୁ ଗୋଟେ ବୁଝି ବିଚାରିକି ଏମାନେ ଦେବେ। ସଡନଲି କାହାକୁ କିଛି ଏତେ ଶୀଘ୍ର ଦିଅନ୍ତି ନାହିଁ। ଏମାନେ ବିଦ୍ୟାବନ୍ତ ହେଇଥାନ୍ତି। ନିଶ୍ଚିତ ଭାବରେ ତାଙ୍କର ଜନ୍ମ କାଳରୁ ବିଦ୍ୟା ପ୍ରତି ଏକ ସ୍ୱତନ୍ତ୍ର ଆଗ୍ରହ, ପାଠରେ ତାଙ୍କର ସ୍ୱତନ୍ତ୍ର ପୋଜିସନ ଏମାନେ ବଜେଇ ରଖିପାରନ୍ତି ଏବଂ ସବୁ ଛାତ୍ରଙ୍କ ଅପେକ୍ଷା ଏମାନଙ୍କର ସ୍ୱତନ୍ତ୍ର କିଛି ଜ୍ଞାନ ଏମାନଙ୍କ ଭିତରେ ରହିଥାଏ। ଏଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଏମାନଙ୍କ ଯଦି ଦେଖିବା, ବିଚକ୍ଷଣ ବୁଦ୍ଧି ହେଇଥାଏ। ଅର୍ଥାତ୍ ଏମାନେ ଯେମିତି କୁହାଯାଏ ଉଡ଼ି ଯାଉଥିବା ଚଢ଼େଇର ପର ଗଣିଦେବା, ଠିକ୍ ସେଇ ପ୍ରକାର ଏମାନଙ୍କର ବୁଦ୍ଧି ମଧ୍ୟ ରହିଥାଏ, ଯାହାକି ଅନେକ ସମୟରେ ଏମାନେ ଗୁରୁଙ୍କର ପ୍ରଶଂସାର ପାତ୍ର ହେବା ସହିତ କିଛି ଈର୍ଷାର ପାତ୍ର ମଧ୍ୟ ହେଇଯାଆନ୍ତି ଯେ ଇଏ ଏତେ ଜ୍ଞାନ ବା ଏତେ ସହଜରେ ଶିଖିପାରୁଛି କେମିତି। କିଛି ତାଙ୍କ ସାଙ୍ଗସାଥିମାନେ ମଧ୍ୟ ତାଙ୍କୁ ଈର୍ଷାପରାୟଣ ହେଇଥାନ୍ତି, ଯାହାକି କିଛି ଅଂଶରେ ମଧ୍ୟ ଶତ୍ରୁତା ତାଙ୍କ ଜୀବନ କାଳ ଭିତରେ ସେଇ ବାଲ୍ୟାବସ୍ଥାରେ ବା ପାଠ କ୍ୟାରିୟର ଭିତରେ ଦେଖା ଯାଇଥାଏ। ଏମାନଙ୍କର ବଡ଼ ଦୃଷ୍ଟି, ଅର୍ଥାତ୍ ଏମାନଙ୍କର ତାଙ୍କର ଗୋଟେ ହାଇ ଆମ୍ବିସନ କୁହାଯାଇପାରିବ, ଯାହା ଜୀବନରେ କିଛି ଗୋଟେ କରିବା ପାଇଁ ଯାଉଛନ୍ତି, ଗୋଟେ ଉଚ୍ଚ ଅଭିଳାଷ। ଐଶ୍ୱର୍ଯ୍ୟର କାରକ ହେଉଛନ୍ତି ଶୁକ୍ର। ସେମାନେ ସବୁବେଳେ ଐଶ୍ୱର୍ଯ୍ୟ ପ୍ରତି ପାଗଳ ହେଇକି ରହିଥାନ୍ତି। ଗୋଟେ କିଛି ଆକର୍ଷଣୀୟ ଜିନିଷ ସେଗୁଡ଼ିକୁ ପ୍ରାପ୍ତ କରିବା। ଯଦି କରିବେ ତ ଲକ୍ଜରୀ ହୋମଟେ କରିବେ, ଲକ୍ଜରୀ ଗାଡ଼ିଟେ କରିବେ, ଯଦି ଡ୍ରେସଟେ ବି କିଣିବେ ପୁରା କ୍ୱାଲିଟି ଡ୍ରେସଟେ ଆଣିବେ, ଯଦି ମୋବାଇଲଟେ ଆଣୁଛନ୍ତି ଭଲଟେ ଆଣିବେ। ଏଇ ପ୍ରକାର ଭାବନା ତାଙ୍କର। ଏଇ ଭାବନାରେ ମଧ୍ୟ ସେ କିଛି ଋଣ ଧାର କରଜ କରିକି ମଧ୍ୟ ଫସିକି କିଛି କଷ୍ଟ ପ୍ରଦାନ ଭୋଗ କରିଥାନ୍ତି, ଆର୍ଥିକ ସମସ୍ୟା ମଧ୍ୟ ଭୋଗ କରିଥାନ୍ତି। ତେଣୁ ଆପଣ ହାଇ ଆମ୍ବିସନ ତ ପୂରଣ କରନ୍ତୁ, ନିଜର ଟାର୍ଗେଟ ଫୁଲଫିଲ୍ କରନ୍ତୁ, ଇଚ୍ଛା ପୂର୍ଣ୍ଣ କରନ୍ତୁ, ଭଲ ଜିନିଷ ପ୍ରାପ୍ତ କରନ୍ତୁ, କିନ୍ତୁ ଏତେ ବି ଉଚ୍ଚ ଅଭିଳାଷ ରଖନ୍ତୁନି ଯାହାକି ଆପଣଙ୍କର ସେ ଉଚ୍ଚକୁ ପ୍ରାପ୍ତ କରିବା ପାଇଁ ଆପଣ ଭୂମିରୁ ବହୁତ ଉପରକୁ ଚାଲି ଯାଇଥିବେ ଏବଂ ପଡ଼ିବେ ଭୂମିରେ, ଆପଣ ବହୁତ କଷ୍ଟ ହେବ। ଠିକ୍ ସେଇଭଳି ଆପଣ କେଉଁ ଜାଗାରେ ଛିଡ଼ା ହେଇଛନ୍ତି ଦେଖନ୍ତୁ, ସେଇ ଜାଗା ଅନୁସାରେ ଆପଣ ଲେବୁଲ ଟ୍ରାଏ କରନ୍ତୁ ଏବଂ ସେଇ ପ୍ରକାର ଜିନିଷ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅତି ଉଚ୍ଚ ଅଭିଳାଷ ଦ୍ୱାରା ମଧ୍ୟ ଆପଣ ଜୀବନରେ ମାନ ଧନ ନଷ୍ଟ ହେବ ଏବଂ ଆପଣ କଷ୍ଟ ମଧ୍ୟ ପାଇବେ ଜୀବନର। ଏମାନେ ଗୁରୁ ବ୍ରାହ୍ମଣରେ ଅତି ସନ୍ତୁଷ୍ଟ ହୋଇଥାନ୍ତି। ବିଶେଷ କରି ଏମାନେ ଶିବଙ୍କୁ ବେଶୀ ମାନିଥାନ୍ତି ବା ଶିବଙ୍କ ପ୍ରତି ଏମାନେ ସ୍ୱତନ୍ତ୍ର ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିଥାଏ ଏଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏମାନଙ୍କର ଭକ୍ତି ତାଙ୍କର ରହିଥାଏ ଜପ ମାଧ୍ୟମରେ, ନାମ ସଂକୀର୍ତ୍ତନ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ଏଇ ପ୍ରକାର ତାଙ୍କର ଭକ୍ତି ରହିଥାଏ। ଜପ କରିବାର ଏମାନଙ୍କର ଗୋଟେ ବହୁତ ପ୍ରିୟ ଭାବ ହୋଇଥାନ୍ତି। କୀର୍ତ୍ତନ କରିବା, ଧ୍ୟାନ କରିବା, ଏଇ ପ୍ରକାର ତାଙ୍କର ଗୋଟେ ପ୍ରିୟ ରହିଥାଏ। ଏମାନେ ଅନେକ ସମୟରେ ସମୟ ମଧ୍ୟ ସେ ଜପ ଧ୍ୟାନରେ କଟେଇଥାନ୍ତି। ଏମାନେ ଅନେକ ସମୟରେ ସତ୍ୟବାଦୀ ହେଇଥାନ୍ତି। ଅନେକ ତାଙ୍କୁ ସତ୍ୟ କଥାରେ ତାଙ୍କର ଶତ୍ରୁତା ଭୁଲ ମଧ୍ୟ ତାଙ୍କୁ ବୁଝିଥାନ୍ତି, କିନ୍ତୁ ଏମାନେ ସତ୍ୟ କହିବା ତାଙ୍କର ଗୋଟେ ଅଭ୍ୟାସ ଅନେକାଂଶରେ ଥାଏ। ଏବଂ ଯେତେବେଳେ ସେମାନେ ମିଛ କହିଥାନ୍ତି, ଜୀବନରେ ବହୁତ କଷ୍ଟ ଏବଂ ବହୁତ ଲସ୍ ମଧ୍ୟ ଏମାନଙ୍କର ହେଇଥାଏ ଅନେକ ସମୟ ଭିତରେ। ଏମାନେ ସାମାନ୍ୟତଃ ଏମାନେ ଥାଆନ୍ତି ନର୍ମାଲ ଷ୍ଟେଜ୍, କିନ୍ତୁ ଏମାନେ ଯେତେବେଳେ କ୍ରୋଧ ସୃଷ୍ଟି ହୁଏ, ନିଜର ସବୁ କିଛି ଛାଡ଼ିକିରି କିଛି ଅଲଗା କିଛି ବି ଡିସିସନ ନେଇ ଯାଇପାରନ୍ତି। ଧରନ୍ତୁ ଏମାନେ ଗୋଟେ ଭଲ ସମାଜରେ ଗୋଟେ ଭଲ କାମଟେ କରୁଛନ୍ତି, ତାଙ୍କର ଏମିତି କିଛି ଗୋଟେ ସମସ୍ୟା ହେଲା, ସୃଷ୍ଟି ହେଲା ବା ତାଙ୍କୁ କିଛି ବିରୋଧ କଲା, ଇଏ ଯେମିତି ମାଓବାଦୀ ହେଇଯିବା, ତାଙ୍କର ଯୋଉ ଶକ୍ତିକୁ ସେ ମାନେ ଖରାପ ଆଡ଼କୁ ମଧ୍ୟ ୟୁଜ୍ କରିଦିଅନ୍ତି ଅନେକ ସମୟରେ ଏମାନେ। ସେଇଥିପାଇଁ ଆପଣ ଯେତେବେଳେ କୌଣସି ଗୋଟେ ଡିସିସନ ନେଉଛନ୍ତି, ଭୁଲ ଡିସିସନ ନିଅନ୍ତୁ। ଯେମିତି ଶୁକ୍ର ଜ୍ଞାନ ଗୁଣରେ ପ୍ରତୀକ ଥିଲେ, ତାଙ୍କର ଯେହେତୁ ରାଶି ଅଧିପତି, ସେ ରାକ୍ଷସ ମାନଙ୍କର ଗୁରୁ ହେଇଗଲେ। ସେଭଳିଆ କିଛି ସିଚୁଏସନ ଆସିଲା, ରାକ୍ଷସମାନେ ନିଶ୍ଚିତ ଭାବରେ ସଦାସର୍ବଦା ଅନୀତିରେ ଅଧର୍ମରେ ଥାନ୍ତି, କିନ୍ତୁ ତାଙ୍କୁ ସେ ସପୋର୍ଟ କଲେ, ତାଙ୍କୁ ସଂରକ୍ଷଣ ଦେଲେ, ତାଙ୍କର ଆୟୁଷ ବୃଦ୍ଧି କଲେ, ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ତାଙ୍କୁ ଜୀବିତ କରୁଥିଲେ ଯୁଦ୍ଧ କ୍ଷେତ୍ରରେ। ଏଇ ପ୍ରକାର ଏଇ ରାଶି ଯୋଉ ତୁଳା ରାଶି, ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ସେଇ ପ୍ରକାର ହେଇଯାଏ। ଏମାନେ ବହୁତ ଜ୍ଞାନୀ ଗୁଣୀ ହେଇଥାନ୍ତି। ଏମିତି କିଛି ସମୟ ଆସିବ, ଏମାନେ ଅସତ୍ୟକୁ ଆଡ଼କୁ ମଧ୍ୟ ଯାଇକରି ତାଙ୍କର ମିସୟୁଜ୍ ହେଇଯାଏ ତାଙ୍କର ଜ୍ଞାନ, ତାଙ୍କର ଶକ୍ତି। ତେଣୁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଏମାନେ କଳା କ୍ଷେତ୍ରରେ ବହୁତ ନିପୁଣ ହୋଇଥାନ୍ତି। ଯଦି ଏମାନଙ୍କର ତାଙ୍କର ଶୁକ୍ର ରାଶି ଅଧିପତି ଉଚ୍ଚସ୍ଥ ହେଇଯାଉଛନ୍ତି, ସ୍ୱଗୃହସ୍ଥ ହେଉଛନ୍ତି, ମିତ୍ର କ୍ଷେତ୍ରସ୍ଥ ହେଉଛନ୍ତି, ନିଶ୍ଚିତ ଭାବରେ ଏମାନେ ଗୋଟେ ଉତ୍ତମ କଳାକାର ହେଇଥାନ୍ତି। ଗାୟକ, ନର୍ତ୍ତକ, ନର୍ତ୍ତକୀ, ଆକ୍ଟର, ଅଭିନୟ ଗୋଟେ କଳାକାରଟେ ହେଇଥାନ୍ତି। ଯାତ୍ରାଟେ ହଉ, ଫିଲ୍ମଟେ ହଉ, ଯେମିତି ଭଲ କଳାକାର, ଉତ୍ତମ କଳାକାର। କଳା କ୍ଷେତ୍ରରେ ଏମାନେ ସର୍ବୋଚ୍ଚ ଉଚ୍ଚ ପଦମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି, ମାନ ଧନ ଯଶ ମଧ୍ୟ କମିଥାନ୍ତି। ଏହା ଥିଲା ସେ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର କିଛି ଚରିତ୍ର ଲକ୍ଷଣ ଏବଂ ସ୍ୱଭାବ। ତେବେ ଆସନ୍ତୁ ଆମେ ବଡ଼ ଆଗକୁ ଆଲୋଚନା କରିବା ତାଙ୍କର କାରକତ୍ୱ ହିସାବରେ କ'ଣ ଆଉ ଲକ୍ଷଣ ରହୁଛି ଏବଂ ବିଶେଷ କରି ତାଙ୍କର ରୋଗ କ'ଣ ଜୀବନରେ କଷ୍ଟ ପ୍ରଦାନ କରିଥାଏ, ଭୋଗ ହେଇଥାଏ, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଦେଖିବା ଆସନ୍ତୁ ସେଇ ଚିତ୍ରା ନକ୍ଷତ୍ର ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କର କିଛି ଆଉ କିଛି ତାଙ୍କର ବିଷୟରେ ଯେଉଁଟା ଅଜ୍ଞାତ ତଥ୍ୟ ବା ଜ୍ଞାନ। ଏମାନେ କଳତ୍ର ଅର୍ଥାତ୍ ନିଜ କୂଳରୁ ଏମାନେ ବିଚ୍ୟୁତ ହେଇକିରି ମଧ୍ୟ ଯେପରି ଏମାନେ ଜନ୍ମ ହୋଇଥିବେ ଗୋଟେ ଧର୍ମରେ ଆଉ ଗୋଟେ ଅନ୍ୟ ଧର୍ମ ଗ୍ରହଣ କରିବା, ଏଇ ପ୍ରକାର ମଧ୍ୟ ଏମାନଙ୍କର ଅନେକ ସମୟରେ ତାଙ୍କର ଭୋଗ ହୋଇଥାଏ। ଗୋଟେ କୂଳରୁ ଆଉ ଗୋଟେ କୂଳକୁ ମଧ୍ୟ ଏମାନେ ଚାଲିଯିବାର ଲକ୍ଷ୍ୟ କରାଯାଇଥାଏ। ଏମାନେ କାମୁକ ହୋଇଥାନ୍ତି, ବିଶେଷ କରି ସେକ୍ସୁଆଲ ରିଲେସନ ପ୍ରତି ବା ଏଇ ପ୍ରକାର ଭାବନା ତାଙ୍କ ମନ ଭିତରେ ସଦା ରହିଥାଏ। ଏମାନେ ସ୍ତ୍ରୀ ପ୍ରିୟ ହୋଇଥାନ୍ତି ଏବଂ କାମ ଦ୍ୱାରା ଏମାନେ ଯଦି ଶତ୍ରୁ ମାନେ ଶୁକ୍ର ଲଗ୍ନ କୁଣ୍ଡଳୀରେ ନିଚସ୍ଥ ଅଶୁଭ ଅବସ୍ଥାରେ ରହୁଛନ୍ତି, ଏମାନେ ଏତେ କାମୁକ ହେଇକରି ବେଶ୍ୟା ସଙ୍ଗ ଶକ୍ତ ହେବା ବା ଦୁଶ୍ଚରିତ୍ର ଯୋଗ ମଧ୍ୟ ଏମାନଙ୍କର ସୃଷ୍ଟି ହୋଇଥାଏ। ତାଙ୍କର ମାନ ଧନ ଯଶ ମଧ୍ୟ ନଷ୍ଟ ହେଇଥାଏ। ଏମାନେ ସୁଖୀ ହେଇଥାନ୍ତି ଅନେକ ସମୟରେ, ମାନ ଧନ ସୁଖ ମଧ୍ୟ ମାନେ ପ୍ରାପ୍ତ କରିଥାନ୍ତି, କିନ୍ତୁ ଯଦି ସାମାନ୍ୟ ଭୁଲ ମଧ୍ୟ କରିବା ଦ୍ୱାରା ତାଙ୍କର ସବୁକିଛି ପଦଚ୍ୟୁତ ହେଇକରି ତାଙ୍କର ମାନଧନ ନଷ୍ଟ ମଧ୍ୟ ହେଇଥାଏ ଅନେକ ସମୟରେ। ଏମାନେ ଗୀତ ବାଦ୍ୟ ଶାସ୍ତ୍ରରେ ରତ ହୋଇଥାନ୍ତି, ଗନ୍ଧର୍ବ କଳାରେ ଏମାନେ ନିପୁଣ ହୋଇଥାନ୍ତି, ଯେମିତି ଅଭିନୟ, ନର୍ତ୍ତକ, ଗାଇବା, ବଜେଇବା ଏହି ପ୍ରକାର ସବୁ କଳାରେ ନିପୁଣ ହୋଇଥାନ୍ତି। ଏବଂ ଏମାନଙ୍କ ଯଦି ଦେଖିବା କାବ୍ୟଶାସ୍ତ୍ର ପ୍ରିୟ, ପୁରାଣ ଲେଖିବା, ଶାସ୍ତ୍ର ଅଧ୍ୟୟନ କରିବା, ଲେଖିବା, ପୁରାଣ ପାଠ କରିବା ପ୍ରିୟ ହୋଇଥାନ୍ତି। ଲେଖକଟେ ମଧ୍ୟ ହେଇପାରନ୍ତି। ପୁଷ୍ପ ପ୍ରତି ଏମାନଙ୍କର ଶ୍ରଦ୍ଧା, ବଗିଚା ପୁଷ୍ପ ଲଗେଇବା ସ୍ନେହ ଶ୍ରଦ୍ଧା, ପୁଷ୍ପ ପ୍ରତି ଏମାନେ ସ୍ୱତନ୍ତ୍ର ଆଦର ରହିଥାଏ। ଏମାନେ ସୁକୁମାର ହେଇଥାନ୍ତି, ଅର୍ଥାତ୍ ଏମାନେ କୁମାର ବୟସରେ ଅତି ଶାନ୍ତ ସରଳ ସ୍ୱଭାବରେ ଥାନ୍ତି ଏବଂ ସମସ୍ତଙ୍କର ଆଜ୍ଞାଧୀନ ରହିଥାନ୍ତି ଏବଂ ପ୍ରିୟର ପାତ୍ର ହେଇଥାନ୍ତି। ଯୌବନାଭରଣ, ଯୌବନ ଅବସ୍ଥାରେ ଏମାନେ ଟିକେ ଉତ୍ସୃଙ୍ଖଳିତ ହେଇଯାଇଥାନ୍ତି ବା ପଥଭ୍ରଷ୍ଟ ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯୌବନ ଅବସ୍ଥାରେ ଏମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ରଜତ ଯାନ, ଅର୍ଥାତ୍ ଏମାନେ ଯାନବାହନ ଆଦି ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇଥାନ୍ତି ଏବଂ ଲୋକଙ୍କର ପ୍ରିୟ ପାତ୍ର, ଲୋକଙ୍କର ଏକ ସ୍ୱତନ୍ତ୍ର ସମ୍ମାନ ମଧ୍ୟ ଭୋଗ କରିଥାନ୍ତି। ଏମାନେ ଆସନ ପ୍ରାପ୍ତ କରିଥାନ୍ତି। ମୁକ୍ତା ଇତ୍ୟାଦି ରତ୍ନ ଏମାନେ ତାଙ୍କୁ ପ୍ରିୟ ଲାଗିଥାଏ ଏବଂ ବିବାହ କ୍ଷେତ୍ରରେ ଏମାନଙ୍କର ଅତି ଆକର୍ଷଣ ଥାଏ। ଏମାନେ ପ୍ରଥମ, ଦ୍ୱିତୀୟ ବିବାହ, ଅନେକ ସ୍ତ୍ରୀଙ୍କ ସହିତ ସମ୍ପର୍କ, ଏଇସବୁ ଯୋଗ ମଧ୍ୟ ତାଙ୍କର ଗୋଟେ ଆନନ୍ଦ ଲାଗିଥାଏ ବିବାହ କ୍ଷେତ୍ରରେ। ଏବଂ ଏମାନଙ୍କୁ ଯଦି ଦେଖିବା ପରାକ୍ରମ ଏମାନଙ୍କର ବହୁତ ଭିତରେ କାପାସିଟି, କାର୍ଯ୍ୟ କରିବାର ଦକ୍ଷତା, ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଏମାନେ ଶତ ଚେଷ୍ଟା କରିକି ସକ୍ସେସ୍, ସଫଳତା ମଧ୍ୟ ହେଇଥାନ୍ତି। ଏବଂ କୌଶଳକାରକ ଏମାନଙ୍କ ଭିତରେ ଅନେକ, ଯେମିତି ତୀକ୍ଷ୍ଣ ବୁଦ୍ଧି, କୌଶଳ ଦ୍ୱାରା ନିଜକୁ ଉଦ୍ଧାର କରିବା ସହିତ ଅନ୍ୟକୁ ଉଦ୍ଧାର କରିବା, ଅନେକ ବିପଦରୁ ନିଜକୁ ରକ୍ଷା କରିବା ଏବଂ ଏମାନେ କୌଶଳ ଏମାନଙ୍କ ଭିତରେ ବହୁତ କିଛି ରହିଥାଏ। ଏହା ଥିଲା ସେଇ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର କିଛି କାରକତ୍ୱ ହିସାବରେ ତାଙ୍କର ସ୍ୱଭାବ ଲକ୍ଷଣ। ଯଦି ଦେଖିବା ଏମାନଙ୍କର କିଛି ରୋଗ, ଶାରୀରିକ ରୋଗ ପୀଡ଼ା କ'ଣ ରହିଛି ଯଦି ଦେଖିବା, ଶ୍ଲେଷାତିସାର ଅର୍ଥାତ୍ ଥଣ୍ଡା, ଶ୍ୱାସ, କାଶ ଏଇ ପ୍ରକାର ରୋଗ ଦ୍ୱାରା ଏମାନେ ବିଶେଷ କରି କଷ୍ଟ ଭୋଗ କରିଥାନ୍ତି। ନେତ୍ର ରୋଗ, ନେତ୍ର ସମ୍ବନ୍ଧୀୟ ଚକ୍ଷୁ ଦୃଷ୍ଟି ଶକ୍ତି ସମସ୍ୟା ମଧ୍ୟ ଏମାନଙ୍କୁ ଭୋଗ ହୋଇଥାଏ। ମାନେ କର୍ଣ୍ଣର ସମସ୍ୟା ମଧ୍ୟ କିଛି ଭୋଗ ହୋଇଥାଏ, ଯାହାକି କଷ୍ଟ ପ୍ରଦାନ କରିଥାଏ, କାନ ପାଚିବା, ଇନଫେକ୍ସନ ବା ଏଇ ପ୍ରକାର। ପୃଷ୍ଠାଦି ପିଠିରେ କିଛି ବିଷାକ୍ତ ବ୍ରଣ ବା ଘା ହେବା ଦ୍ୱାରା ମଧ୍ୟ ସେମାନେ ପୀଡ଼ା କଷ୍ଟ ଭୋଗ କରିଥାନ୍ତି। ଅର୍ଥାତ୍ ମଳଦ୍ୱାର ସମ୍ବନ୍ଧୀୟ କିଛି ରୋଗ, ଯେମିତି ଅର୍ଶ, ମଳକଣ୍ଟକ, ଭଗନ୍ଦର, ଏହି ପ୍ରକାର ରୋଗ ମଧ୍ୟ ଏମାନଙ୍କୁ ଭୋଗ ହୋଇଥାଏ, କଷ୍ଟ ପ୍ରଦାନ କରିଥାଏ। ଏବଂ ଲିଙ୍ଗ ଚକ୍ରାକାର ଅର୍ଥାତ୍ ତାଙ୍କର ଯୌନାଙ୍ଗରେ କିଛି ରୋଗ ସୃଷ୍ଟି ହେବା, ଯୌନ ରୋଗ ସୃଷ୍ଟି ହେବା ଏବଂ ବୀର୍ଯ୍ୟ କ୍ଷୟ ବା ଧାତୁ ପୀଡ଼ା, ଧାତୁ ଯିବା ପରିସ୍ରାରେ ଏହି ପ୍ରକାର ରୋଗ ମଧ୍ୟ ତାଙ୍କୁ କିଛି କଷ୍ଟ ଭୋଗ ହୋଇଥାଏ। ବିଷାକ୍ତ କୀଟ ବା ସର୍ପ ଏହି ପ୍ରକାର ଦଂଶନ ମଧ୍ୟ, ଯେମିତି ବରୁଡ଼ି, ଭଅଁର ଇତ୍ୟାଦି କୀଟ ଦ୍ୱାରା ସେ ପୀଡ଼ିତ ହେଇକରି କଷ୍ଟ ଭୋଗ କରିଥାନ୍ତି। ଯଦି ଦେଖିବା ବୀର୍ଯ୍ୟହୀନତା ମଧ୍ୟ ଅନେକ ସମୟରେ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ତାଙ୍କର ଶାରୀରିକ ଦୁର୍ବଳତା, ମୁଣ୍ଡ ବୁଲେଇବା, ଦେହ ହାତ ଥରିବା, ଏଇ ପ୍ରକାର ମଧ୍ୟ ବୀର୍ଯ୍ୟହୀନତା ରୋଗ ମଧ୍ୟ, ବହୁମୂତ୍ର ଅର୍ଥାତ୍ ଡାଇବେଟିସ୍ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ତାଙ୍କୁ ଭୋଗ ହୋଇଥାଏ ମଧ୍ୟମ ବୟସରୁ। ମୂତ୍ରକୋଷ ଅର୍ଥାତ୍ ବାରମ୍ବାର ରହି ରହିକି ମୂତ୍ର ହେବା ବା ମୂତ୍ର ଇନଫେକ୍ସନ୍ ବା ୟୁରିନ୍ ଇନଫେକ୍ସନ୍ ଯେଉଁଟା କୁହାଯାଏ, ସେ ପ୍ରକାର ରୋଗ ମଧ୍ୟ କିଛି ଏମାନଙ୍କୁ ଭୋଗ ହେଇଥାଏ। ଯଦି ସ୍ତ୍ରୀ ଲୋକଟେ ହେଇଥିବ, ନିଶ୍ଚିତ ଭାବରେ ତାଙ୍କର ଋତୁ ସମସ୍ୟା ବା ଗର୍ଭାଶୟ ସମସ୍ୟା କିଛି ରୋଗ ବା ଅପରେସନ ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। ଯଦି ଦେଖିବା ଏମାନଙ୍କର ସ୍ୱପ୍ନ ଦୋଷ, ଅର୍ଥାତ୍ ସ୍ୱପ୍ନରେ ବୀର୍ଯ୍ୟସ୍ଖଳନ ବା ବୀର୍ଯ୍ୟପାତ ମଧ୍ୟ ହେଇଥାଏ। ଏମାନଙ୍କର ପାଦ ରୋଗ, ବିଶେଷ କରି ଏମାନେ ପାଦ ରୋଗରେ ପୀଡ଼ିତ ହେଇଥାନ୍ତି। ପାଦ ଫୁଲିବା, କୁଣ୍ଡେଇ ହେବା, ପାଦ ଫାଟିବା, ଏହି ପ୍ରକାର ସମସ୍ୟା ମଧ୍ୟ ଅନେକ ରୋଗରେ ହେଇଥାଏ। ଏମାନଙ୍କ ବିଶେଷ କରି ସ୍ମରଣ ଶକ୍ତିରେ ହ୍ରାସ ମଧ୍ୟ ଯାଇଥାଏ, ଯାହା ଭୁଲିଯିବା, ମନେ ନ ପଡ଼ିବା, ଅନେକ ସମୟରେ ଏଇ ଜିନିଷଟା ହିଁ ମନେ ପଡ଼ୁଛି, ଭୁଲିଗଲେ, ଏଇ ପ୍ରକାର ମଧ୍ୟମ ବୟସରୁ ଅତ୍ୟଧିକ ତାଙ୍କ ସ୍ମରଣ ଶକ୍ତି ହୀନତା ରୋଗ କଷ୍ଟ ଭୋଗ କରିଥାଏ। ମନର ଅବସାଦ, ଏମାନଙ୍କର ଜୀବନରେ ସବୁକିଛି ପ୍ରାପ୍ତ କରିସାରିଲା ପରେ ମଧ୍ୟ ତାଙ୍କ ମନରେ କୋଉଠି କ'ଣ ଗୋଟେ ଅବସାଦ ରହିଯାଏ, ମୁଁ ଏଇଟା କରିପାରିଲିନି ବା ଏଇଟା ପ୍ରାପ୍ତ କରିପାରିଲିନି। ସବୁକିଛି ଥିବ ପାଖରେ, କିନ୍ତୁ ମନ ଭିତରେ ଗୋଟେ ଅସମ୍ପୂର୍ଣ୍ଣ ଭାବ ତାଙ୍କ ଭିତରେ ଗୋଟେ କଷ୍ଟ ପ୍ରଦାନ କରିଥାଏ, ବିଶେଷ କରି ମଧ୍ୟମ ବୟସରୁ, ଯେ ମୁଁ ଆହୁରି କିଛି ଗୋଟେ କ'ଣ ତାଙ୍କର ଅସମ୍ପୂର୍ଣ୍ଣ ରହିଗଲା ବେଳକୁ ମନ ଅଶାନ୍ତ, ଅବସାଦ ସବୁବେଳେ ତାଙ୍କ ମନଗ୍ରସ୍ତ ରହିଥାଏ। ଏମାନଙ୍କର ଚିତ୍ତ ଭ୍ରମାଦି, ଅର୍ଥାତ୍ ତାଙ୍କର ମାନସିକ ବିକୃତି, କିଛି ଭୁଲିବା, ସ୍ମରଣ ମନେ ନ ପଡ଼ିବା, ଏଇ ପ୍ରକାର କିଛି ରୋଗ ମଧ୍ୟ ଦେଖାଯାଇଥାଏ, ବିଶେଷ କରି ଏହି ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଏହି ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କ'ଣ ରହିଛି, ବିଶେଷ କରି କେଉଁ ବୟସ ଭିତରେ କ'ଣ କଷ୍ଟ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଯଦି ଦେଖିବା ବାଲ୍ୟାବସ୍ଥାରେ 2 ବର୍ଷ 7 ମାସ 5 ଦିନର ପେଟ ରୋଗ, ପେଟରେ କୁର୍ମି ବା ପେଟ କାଟିବା ବା କୌଣସି ଇନଫେକ୍ସନ୍, ତାଙ୍କୁ ପେଟ ରୋଗରେ କଷ୍ଟ ପୀଡ଼ା ଭୋଗ କରିପାରନ୍ତି। 4 ବର୍ଷ 10 ମାସ 12 ଦିନ ରହିଛି ଜ୍ୱର ପୀଡ଼ା, ଏମିତି କିଛି ବିଷାକ୍ତ ଜ୍ୱର, ଯାହାକି ଯେମିତି ଆନ୍ତରିକ ଜ୍ୱର ହଉ ବା ଟାଇଫଏଡ଼ ହଉ ବା ଯେମିତି ମ୍ୟାଲେରିଆ ଜ୍ୱର, ଏଇ ପ୍ରକାର ଜ୍ୱର କିଛି ଦ୍ୱାରା ସେ କଷ୍ଟ ଭୋଗ କରିପାରନ୍ତି। ଯଦି ଦେଖିବା 12 ବର୍ଷ 9 ମାସ 21 ଦିନରେ ତାଙ୍କର ରହିଛି ବିଷ ଶସ୍ତ୍ର ଭୟ, ଅର୍ଥାତ୍ ବିଷାକ୍ତ ଜନ୍ତୁ, କୁକୁର, ବିଲୁଆ, ସର୍ପ ପାଖରୁ ଭୟ ଏବଂ ଅସ୍ତ୍ର ଭୟ, ଗୁପ୍ତ ଶତ୍ରୁ ଦ୍ୱାରା ଅସ୍ତ୍ରରେ ପୀଡ଼ିତ ହେବା ବା ହାତ ଗୋଡ଼ କଟିବା, ଏହି ପ୍ରକାର ଭୟ କିଛି ରହୁଛି, ସାବଧାନ ରହିବାର ଆବଶ୍ୟକତା ରହିଛି। 18 ବର୍ଷ 7 ମାସ 15 ଦିନରେ ରହିଛି ଅଗ୍ନି ଭୟ, ଅଗ୍ନି ଦ୍ୱାରା ପୋଡ଼ି ହେବା ବା ଗୃହ ଦାହ, ଗୃହରେ ଅଗ୍ନି ସଂଯୋଗ ହେଇଯିବା ବା ଅଗ୍ନି ଦ୍ୱାରା ନିଜର କଷ୍ଟ ବା ପ୍ରାଣନାଶର ଯୋଗ ମଧ୍ୟ ନିଶ୍ଚିତ ଆପଣ ସାବଧାନ ରହିବାର ଅଛି ଅଗ୍ନିଙ୍କ ପାଖରୁ। ଅଗ୍ନିକୁ ସାବଧାନ ସହକାରେ ବ୍ୟବହାର ଏବଂ ସୁରକ୍ଷା ଭିତରେ ରହିଲେ ଆପଣଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହିବ। ଯଦି ଦେଖିବା 27 ବର୍ଷ 4 ମାସ 8 ଦିନରେ ରହିଛି ତାଙ୍କର ଜଳ ଭୟ, ଜଳ ପାଖରୁ ଭୟ ରହିଛି, ମୃତ୍ୟୁ ଯୋଗ ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ଆପଣ ଯଦି ପାହାଡ଼ ପର୍ବତ ଯାଉଛନ୍ତି, ଝରଣା ଗାଧୋଇବା ପାଇଁ ଯାଉଛନ୍ତି, ସମୁଦ୍ର ଗାଧୋଇବା ପାଇଁ ଯାଉଛନ୍ତି, ପୋଖରୀ ନଦୀରେ ଗାଧୋଉଛନ୍ତି, ନିଷିଦ୍ଧ କରନ୍ତୁ, ସାବଧାନ ରୁହନ୍ତୁ। ଯଦି ବା ଗାଧୋଉଛନ୍ତି, ଗଭୀର ଜଳକୁ କେବେ ବି ପ୍ରବେଶ କରନ୍ତୁ ନାହିଁ। ଜଳଜନ୍ତୁମାନଙ୍କ ପାଖରୁ ଭୟ, ପୁଣି ଜଳରେ ବୁଡ଼ିଯିବା, ଭାସିଯିବାର ଭୟ, ଜୀବନ ନାଶର ଭୟ ରହୁଛି। ନୌକା ଯାତ୍ରାରୁ ମଧ୍ୟ ଆପଣ ନିବୃତ୍ତ ରୁହନ୍ତୁ, ଯାହା ଆପଣଙ୍କର ଜୀବନ ସୁରକ୍ଷିତ ରହିବା ସହିତ ଆପଣ ସୁଖ ଭୋଗ କରିବେ ଏବଂ କଷ୍ଟରୁ ଆପଣ ବଞ୍ଚି ପାରିବେ। ଯଦି ଦେଖିବା 34 ବର୍ଷ 7 ମାସ 8 ଦିନରେ ରହିଛି ବାହୁ ପୀଡ଼ା, ଆପଣଙ୍କର ହାତ ବା ବାହୁର କିଛି କ୍ଷତ ବା ଯେମିତି ହାତ ଗୋଡ଼ ଖଞ୍ଜା ଖସିଯିବା ବା ଉଠେଇ ନ ପାରିବା ବା ବଥା ହେବା, ବାରମ୍ବାର କଷ୍ଟ ଭୋଗ କରିବା, ଏହି ପ୍ରକାର କିଛି କଷ୍ଟ ଭୋଗ ହେଇପାରେ। ଯଦି ଦେଖିବା ତାଙ୍କର 42 ବର୍ଷ 5 ମାସ 13 ଦିନରେ ରହିଛି ଅଶ୍ଵ ଅସ୍ତ୍ର ଆଦି ଘାତ, ସେଇ ପୁଣି ଗୁପ୍ତ ଶତ୍ରୁ। ଯଦି ଇଏ ସୈନ୍ୟବାହିନୀ ବା ସୁରକ୍ଷା ବଳରେ ରହୁଛନ୍ତି, ନିଶ୍ଚିତ ଗୁପ୍ତ ଶତ୍ରୁ ଦ୍ୱାରା ପୀଡ଼ିତ। ଯଦି ବା ନ ରହୁଛନ୍ତି, ଗୃହରେ ବି ରହୁଛନ୍ତି, ନିଶ୍ଚିତ ଆପଣଙ୍କର ଗୁପ୍ତ ଶତ୍ରୁ ପାଖରୁ ଆପଣ ସାବଧାନ ରୁହନ୍ତୁ, ନହେଲେ ଅସ୍ତ୍ରାଘାତର ଭୟ ରହୁଛି ଆପଣଙ୍କୁ। ଯଦି ଦେଖିବା ପୁଣି 52 ବର୍ଷ 7 ମାସ 9 ଦିନରେ ରହିଛି ବାତ ପୀଡ଼ା, ତାଙ୍କର ପାରାଲିସିସ୍ ବା ସାଇଟିକା ବା ଶିରା ପ୍ରଶିରା ସମ୍ବନ୍ଧୀୟ କିଛି ରୋଗ ଦ୍ୱାରା ତାଙ୍କୁ କଷ୍ଟ ଭୋଗ ହେଇପାରେ ଏହି ସମୟ ଭିତରେ, ଏହି ବୟସ ଭିତରେ। ଯଦି ଦେଖିବା ତାଙ୍କର ଏତିକି ରିଷ୍ଟ, ବିଶେଷ କରି ଜୀବନର ଅନେକ ତ ଛୋଟ ମୋଟ ଘଟଣା ଦୁର୍ଘଟଣା ରହିବ, ତେବେ ଏଇ କଷ୍ଟ ଗୁଡ଼ିକ ଅତ୍ୟଧିକ ପୀଡ଼ାଦାୟକ, କଷ୍ଟଦାୟକ ରହିପାରେ। ଯଦି ଏତିକିରୁ ସେ ବଞ୍ଚିକିରି ଯାଉଛନ୍ତି ଏଇ ରିଷ୍ଟରୁ, ତାଙ୍କର ଯଦି ପ୍ରାରବ୍ଧର ପୁଣ୍ୟବଳ ଠିକ୍ ରହୁଛି, ଗୁରୁ ବ୍ରାହ୍ମଣ ପିତା ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସଂସାର ସମସ୍ତଙ୍କର ଶୁଭକାମନା ପ୍ରାପ୍ତ କରିଛନ୍ତି, ନିଶ୍ଚିତ ଏ ରିଷ୍ଟରୁ ସେ ବଞ୍ଚିକିରି ତାଙ୍କର ଯେଉଁ ରହିଛି ଗୋଟେ ମାରକ ରିଷ୍ଟ, ସେତିକି ପାର କରିବା ପାଇଁ ସେ ସକ୍ଷମ ରହିବେ। ମାରକ ପୀଡ଼ା ହିସାବରେ ଯଦି ଦେଖିବା 77 ବର୍ଷ 9 ମାସ 20 ଦିନରେ ରହିଛି ମାରକ ପୀଡ଼ା। ଏଇ ପୀଡ଼ାରେ ମୃତ୍ୟୁ ଯୋଗ ମଧ୍ୟ ହୋଇପାରେ।
ମୃତ୍ୟୁତୁଲ୍ୟ ପୀଡ଼ା ପ୍ରାପ୍ତ କରିପାରନ୍ତି ବା ଶଯ୍ୟାଶାୟୀ ହେଇପାରନ୍ତି। ପୁଣ୍ୟବଳ ଥିଲେ ନିଶ୍ଚିତ ଆପଣ ଏଠୁ କଭର କରିକିରି ଆପଣ ଏଠୁ ଉଠିବେ ଏବଂ ପୁଣି ଆପଣଙ୍କର ଆଗକୁ ଆୟୁଷ ବୃଦ୍ଧି ହେବ, ଆଗକୁ ଯିବେ ଏବଂ 86 ବର୍ଷ 5 ମାସ 3 ଦିନ ଆପଣଙ୍କର ପୂର୍ଣ୍ଣ ଆୟୁଷ ରହୁଛି। ସେ ଆୟୁଷ ଭିତରେ ଆପଣଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଯୋଗ ସୃଷ୍ଟି ହେଇପାରେ। ବିଶେଷ କରି ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ, ଥଣ୍ଡା ଶ୍ୱାସ ଏବଂ କାଶ ଦ୍ୱାରା ଯାହା ସେଇ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ଯୋଗ ଆପଣଙ୍କର ଅନ୍ତିମ ସମୟରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେ ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ସମ୍ପୂର୍ଣ୍ଣ ଶୁଭାଶୁଭ ଚରିତ୍ର ଲକ୍ଷଣ ସ୍ୱଭାବ, ରାଶିର ଶୁଭାଶୁଭ, ଇଷ୍ଟ ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ସମସ୍ତଙ୍କର ଲଗ୍ନ କୁଣ୍ଡଳୀ ସମାନ ନୁହେଁ। ଏହି ଫଳ ଗୁଡ଼ିକ କହିଲି ରାଶି ନକ୍ଷତ୍ର ଅନୁସାରେ ଫଳ, କିନ୍ତୁ ଲଗ୍ନ କୁଣ୍ଡଳୀ ଅନୁସାରେ ଅନେକ କିଛି ପାର୍ଥକ୍ୟ ରହିଛି। ହୁଏତ ଲଗ୍ନ କୁଣ୍ଡଳୀରେ କାହାର ଅନେକ ରାଜଯୋଗ ରହିଛି, କାହାର ଅନେକ ଦୁର୍ଯୋଗ ମଧ୍ୟ ରହିଛି। ସେଇ ଅନୁସାରେ ଏହି ପ୍ରକାର ଜାତକ ବ୍ୟକ୍ତିବିଶେଷ ଅନେକ କିଏ ଅତି ଆନନ୍ଦ ସୁଖରେ ତାଙ୍କର ଜୀବନ ବିତୁଥିବା ସ୍ଥଳେ କିଏ ମଧ୍ୟମ ସୁଖ, ମଧ୍ୟମ କଷ୍ଟ, କିଏ ଅତ୍ୟଧିକ ଦରିଦ୍ର କଷ୍ଟ ମଧ୍ୟ ଭୋଗ କରୁଛି। ଏହାର କାରଣ କାହାର କାଳ ସର୍ପ ଦୋଷ, ଅଙ୍ଗାରକ ଦୋଷ, ଗ୍ରହଣ ଦୋଷ, ଏହି ପ୍ରକାର ଅନେକ ଦୋଷ ରହିଛି। ପାପ କର୍ତ୍ତରୀ ଦୋଷ, ରାଜଯୋଗ ହିସାବରେ ଗଜକେଶରୀ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ, ଏହି ପ୍ରକାର ଅନେକ ରାଜଯୋଗ। ରାଜଯୋଗ ଥିବା ଲୋକଙ୍କର ସୁଖ ଭୋଗ ରୁହେ, ଦୁର୍ଯୋଗ ଥିବା ମାନଙ୍କର ସବୁକିଛି ଥିଲେ ମଧ୍ୟ ସେମାନେ କଷ୍ଟ ଭୋଗ କରନ୍ତି। ତେଣୁ ଆପଣ ମୋ କଥାକୁ ଶୁଣି ଆପଣ କହିବେ ଆପଣ ଏଟା କହୁଛନ୍ତି ସେଟା କହୁଛନ୍ତି, ମୋର କାହିଁ ସେମିତି ହେଉନି, ମୋର ଏମିତି ହେଉଛି ସେମିତି ହେଉଛି। ଆପଣ ସେ ପ୍ରକାର ଭାବନା ନ ଆଣିକି, ନକାରାତ୍ମକ ଭାବନା ବା କମେଣ୍ଟ ନ କରିକି ଆପଣ ସାବଧାନ ରହିବା ସହିତ ଆପଣଙ୍କ ଜାତକକୁ ଆପଣଙ୍କର ଜ୍ଞାନ ଗୁଣୀ ଜ୍ୟୋତିଷମାନଙ୍କ ସହିତ ବିଚାର କରନ୍ତୁ, କ'ଣ ସମସ୍ୟା ରହିଛି ଆପଣ ଜାଣନ୍ତୁ, ସେଇ ଅନୁସାରେ ଆପଣ ପ୍ରତିକାର କରନ୍ତୁ। ଜ୍ୟୋତିଷ ଶାସ୍ତ୍ରର ଅନେକ ପ୍ରତିକାର ରହିଛି। ଜପ ମାଧ୍ୟମରେ, ତପ ମାଧ୍ୟମରେ, ଦାନ ମାଧ୍ୟମରେ, ପୂଜା ପାଠ ମାଧ୍ୟମରେ, ଗ୍ରହରତ୍ନ ଧାରଣ ମାଧ୍ୟମରେ, ଯନ୍ତ୍ର ଧାରଣ ମାଧ୍ୟମରେ, ମୁଦ୍ରିକା ଧାରଣ ମାଧ୍ୟମରେ, ଏହି ପ୍ରକାର ଆପଣ ସେଇ ପ୍ରତିକାର ଗ୍ରହଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନର ଯେଉଁ କଷ୍ଟ ଦୁଃଖ ରହିଛି ସେଗୁଡ଼ିକ ଦୂର ହେବ, ଆପଣ ସୁଖ ସୌଭାଗ୍ୟ ମଧ୍ୟ ଭୋଗ କରିବା ପାଇଁ ସମର୍ଥ ରହିବେ। ତେବେ ଯେଉଁ ଏଇ କଥା ମୁଁ ଆଲୋଚନା କଲି, ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଅନେକ ଗୁପ୍ତ କଥା, କିଛି ନକାରାତ୍ମକ କଥା, କିଛି ସକାରାତ୍ମକ କଥା। ଆପଣ ଏ କଥା ଗୁଡ଼ିକ ଶୁଣି କିଛି ଲୋକ ଚିନ୍ତିତ, ଭୟଭୀତ, ଦୁଃଖିତ ଏବଂ କ୍ରୋଧିତ ମଧ୍ୟ ହେଇପାରନ୍ତି। ଆପଣ ସେମିତି କରନ୍ତୁ ନାହିଁ। କ୍ରୋଧିତ ହେଇକି କି କମେଣ୍ଟରେ ବି କିଛି ଅନାବଶ୍ୟକ କଥା ଲେଖୁଛନ୍ତି ଆପଣ, ସେଗୁଡ଼ିକୁ ଆପଣ ନିବୃତ୍ତ ରୁହନ୍ତୁ। ଏହାର ଜ୍ୟୋତିଷର ଅର୍ଥ ହିଁ ସେଇଆ, ଆମେ ଆମର ଜୀବନକୁ ବିଶ୍ଳେଷଣ କରିବା, ଆମର ଶୁଭାଶୁଭକୁ ଜାଣିବା, ଆଘାତକୁ ଜାଣିବା, କଷ୍ଟକୁ ଜାଣିବା, ଆମର ନକାରାତ୍ମକ ଗୁଣକୁ ଜାଣିବା, ଆମର ସକାରାତ୍ମକ ଗୁଣକୁ ଜାଣିବା। ଜାଣିବା ଦ୍ୱାରା ହିଁ ତ ଆମେ ଆମର ସୁଖ ବୃଦ୍ଧି କରିପାରିବା। ନହେଲେ ଆମେ ଅଜ୍ଞାତ ବଶତଃ ଏହି ପ୍ରକାର ଭୁଲ କରିଚାଲିଥିବା, କଷ୍ଟ ଭୋଗ କରିଚାଲିଥିବା ଏବଂ ନଷ୍ଟ ହେଇ ଚାଲିଥିବା। ତେଣୁ ବୁଦ୍ଧିମାନ ଲୋକଟିଏ ତାର ସକାରାତ୍ମକ ଗୁଣ ଗୁଡ଼ିକ ଜାଣିଲା ପରେ ସେ ସେଇ ଅନୁସାରେ ପ୍ରି ପ୍ଲାନ୍ରେ ଆପଣ ତାର ପ୍ରି ପ୍ଲାନ୍ରେ ଭବିଷ୍ୟତ ଆଡ଼କୁ ସେ ଆଗେଇ ପାରିବ ଏବଂ ଶୁଭ ପ୍ରାପ୍ତ କରିପାରିବ। ଆଉ ନକାରାତ୍ମକ ଗୁଣକୁ ଜାଣି ସାରିଲା ପରେ ସେ ନକାରାତ୍ମକ ଗୁଣ ଗୁଡ଼ିକୁ ସୁଧାର କରିବ, ସେ କର୍ମରୁ ନିବୃତ୍ତ ରହିବ ଏବଂ ନିଜକୁ ସାବଧାନ ରଖିବ। ରଖିବା ଦ୍ୱାରା ମଧ୍ୟ ଅନେକ ସେ କଷ୍ଟ ଦୁଃଖରୁ ବଞ୍ଚି ଯାଇପାରିବ, ଯାହାକି ତାର ଭବିଷ୍ୟତ ଆନନ୍ଦ ସୁଖ ଭୋଗ ରହିବ ଆଉ ତାକୁ କାନ୍ଦିବା ପାଇଁ ପଡ଼ିବ ନାହିଁ। ତେଣୁ ମୋର ଆଶା, ଆପଣ ଆପଣଙ୍କର ଗୁଣ ଗୁଡ଼ିକୁ ଜାଣି ସାରିଲା ପରେ ଆପଣ ସୁଧାର କରନ୍ତୁ, ନିଜେ ସୁଧରନ୍ତୁ ଏବଂ ସେଇ ଅନୁସାରେ ଆପଣ ଭବିଷ୍ୟତରେ ପ୍ଲାନ୍ କରି ଆଗକୁ ଯାଆନ୍ତୁ। ଆପଣ ନିଶ୍ଚିତ ସୁଖ ଭୋଗ କରିବେ, ସଂସାରରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତ କରିବେ। ସେଇ ପରମ ପୁରୁଷ ନାରାୟଣଙ୍କର କୃପା ପ୍ରାପ୍ତ କରିବା ସହିତ ଅନ୍ତ ସମୟରେ ମଧ୍ୟ ମୋକ୍ଷ ପ୍ରାପ୍ତ କରିବେ। ସେ ଦେବ ଦେବ ମହାଦେବ ନିଶ୍ଚିତ ଆପଣମାନଙ୍କୁ ମଙ୍ଗଳ କରନ୍ତୁ, ମୋର ତାଙ୍କ ନିକଟରେ ଏତିକି ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆମର ଯେଉଁ କାର୍ଯ୍ୟକ୍ରମ ଆମେ କରୁଥିଲୁ ଆଜି ଏଇଠି ସମାପ୍ତ କରିବା। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ ତଥ୍ୟ, ନୂଆ କଥାକୁ ନେଇ ଆମେ ଆଲୋଚନାକୁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।